Are you married or single? What is your reason behind your channel name SP Education? ବହୁତ ଫନି ଆନ୍ସର ହବା, କାହିଁକି ନା first of all, thank you so much everyone for your support. Finally ଆମ SP Education family ବର୍ତ୍ତମାନ ବହୁତ ବଡ଼ ହେଇଯାଇଛି, ମାନେ 2 ଲାଖ ସବସ୍କ୍ରାଇବର୍ସ ଆମର କମ୍ପ୍ଲିଟ୍ ହେଇଛନ୍ତି। ଆପଣମାନେ ତ ଆମର କେବଳ ସବସ୍କ୍ରାଇବର ନୁହନ୍ତି, ଆପଣ ସମସ୍ତେ ହେଉଛନ୍ତି ଆମର ଜଣେ ଜଣେ ଫ୍ୟାମିଲି ମେମ୍ବର। ଆଜି ଫାଇନାଲି ଆମ ଟାର୍ଗେଟ ଫୁଲଫିଲ୍ ହେଇଯାଇଛି। ତ ଫାର୍ଷ୍ଟ ସରପ୍ରାଇଜ ମାନେ Q&A ଭିଡ଼ିଓକୁ ଆଜି ଆମେ ଷ୍ଟାର୍ଟ କରିବା। Q&A ଅର୍ଥାତ ହେଉଛି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର, ଯୋଉଥିରେ କି ପ୍ରଶ୍ନ ରହିବ ଆପଣମାନଙ୍କର ଏବଂ ଆନ୍ସର ରହିବ ମୋର। ଠିକ ଅଛି? ତ ଆପଣମାନଙ୍କୁ ଯେତେବେଳେ ମୁଁ କହିଥିଲି କ୍ୱେଶ୍ଚିନ୍ ପଚାରନ୍ତୁ, ଏତେ ସଂଖ୍ୟାରେ ଆପଣ ସବୁ କ୍ୱେଶ୍ଚିନ୍ ପଚାରିଛନ୍ତି ଯେ ସବୁ କ୍ୱେଶ୍ଚିନ୍ ଯଦି ଆନ୍ସର ଦେବି, ଆଜି ଦିନ ସରିବ, ପୁଣି କାଲି ରାତି ପାଇଯିବ, ତଥାପି ତାର ଆନ୍ସର ମୁଁ ଦେଇପାରିବିନି। ଓକେ, ତ ସେଥିପାଇଁ ବୋଲି ମୁଁ ସେ ଭିତରୁ କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ପିକ୍ କରିଛି ଏବଂ ସେଇ କ୍ୱେଶ୍ଚିନ୍ ହିଁ ଆନ୍ସର ଦେବି। ବାକି ଯେଉଁମାନଙ୍କୁ ଆନ୍ସର ଦେଇପାରିବିନି, I am really very very sorry, please mind କରିବେନି। ଠିକ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର Q&A video. ଦେଖନ୍ତୁ, ମୋ ପାଖରେ ବର୍ତ୍ତମାନ ଆପଣ ସମସ୍ତଙ୍କର ସେଇ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଅଛି ଏବଂ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ପ୍ରଦୀପ କୁମାର। ସେ କ୍ୱେଶ୍ଚିନ୍ ଦେଇଛନ୍ତି ଯେ "What is your full name, your town, village name and qualification?" ତ ଦେଖନ୍ତୁ, my full name is Sridhar Padhi ଏବଂ ମୋ ଗାଁ ନାଁ ବା ମୋ ଭିଲେଜ ନେମ୍ ହେଉଛି ଷୋଳଘର, ଯୋଉଟାକି ଗଞ୍ଜାମ ଜିଲ୍ଲାର ଗୋଟିଏ ଭିଲେଜ। ଗଞ୍ଜାମ ଜିଲ୍ଲାର ଯଦି କିଛି ଷ୍ଟୁଡେଣ୍ଟ ଅଛ, ତ ସେମାନେ ହିଁ ଆମ ଗାଁ ବିଷୟରେ ଜାଣିପାରିବ, କିନ୍ତୁ ବାକି ଅଦର ଡିଷ୍ଟ୍ରିକ୍ଟର କେହି ହୁଏତ ନ ଜାଣିପାରନ୍ତି। ହେଲା? ତ ନେକ୍ସଟ ହେଉଛି କ୍ୱାଲିଫିକେସନ। ମୋ କ୍ୱାଲିଫିକେସନ ହେଉଛି ମୋର ସ୍କୁଲ 10thରେ ସରିଲା, ମାନେ 10th ମୋର ସ୍କୁଲ ଲାଇଫ ସରିଲା। ନେକ୍ସଟ +2 ସାଇନ୍ସ ଥିଲା ଏବଂ +3ରେ ମୁଁ କେମିଷ୍ଟ୍ରି ଅନର୍ସ ନେଇଥିଲି। ଠିକ ଅଛି? So I am a graduate student. Next question ହେଉଛି ଆଦିତ୍ୟ ପଚାରିଛନ୍ତି ଏବଂ ତାଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, "Sir, your aim?" ମୋ ଏମ୍ କିଛି ନୁହଁ, ମାନେ ମୋ ପାଇଁ କିଛି ବି ନୁହଁ। ମୋ ଏମ୍ ହେଉଛି ଆମ ଓଡ଼ିଶାର ଅଲ୍ ଷ୍ଟୁଡେଣ୍ଟ କିପରି କମ୍ପ୍ଲିଟଲି ଫ୍ରି ଏଜୁକେସନ ପାଇପାରିବେ ଏବଂ ସବୁଠୁ ବେଷ୍ଟ କ୍ୱାଲିଟିର ଏଜୁକେସନ ପାଇପାରିବେ। ଠିକ ଅଛି? କାହିଁକିନା ଆମ ଓଡ଼ିଶାର ବର୍ତ୍ତମାନ ଏଜୁକେସନ ସିଷ୍ଟମ ଯୋଉ ଲେଭେଲରେ ଅଛି ନା, ମୁଁ ଚାହୁଁଛି ଯେ ଆମ SP Education ସେ ଏଜୁକେସନ ସିଷ୍ଟମକୁ କିପରି ଅଧିକରୁ ଅଧିକ ଡେଭଲପ କରିପାରିବ। ଓକେ, ବାସ୍ ଏଇଟା ହିଁ ମୋର ଏମ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "Sir, your inspiration?" ମୋ ଇନ୍ସପିରେସନ ହେଉଛନ୍ତି ଅଲିଉଡ ସୁପରଷ୍ଟାର ସବ୍ୟସାଚୀ ମିଶ୍ର, ଯିଏକି ବର୍ତ୍ତମାନ ଏଇ କରୋନା ଟାଇମରେ ନିସ୍ୱାର୍ଥପର ଭାବରେ ସମସ୍ତଙ୍କର ସେବା କରି ଆସୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "Sir, your opinion about our education system?" ଦେଖ, ଆମ ଓଡ଼ିଶାର ଏଜୁକେସନ ସିଷ୍ଟମ ତ ପୂର୍ବରୁ ଯେମିତି ଥିଲା, ବର୍ତ୍ତମାନ ବହୁତ ପରିମାଣରେ ଡେଭଲପ କରି କରି ଆସୁଛି। ତଥାପି ଯୋଉ ଲେଭେଲରେ ପହଞ୍ଚିବା କଥା, ସେ ଲେଭେଲରେ ଆଜି ପହଞ୍ଚି ପାରେନି। ଠିକ ଅଛି? ମାନେ କଣ ହଉଛି ଦେଖ, 10th ପରେ ପାଖାପାଖି ଦେଖିଥିବ ବହୁତ ଷ୍ଟୁଡେଣ୍ଟ ଡ୍ରପ୍ ଆଉଟ୍ କରିଦଉଛନ୍ତି। ସାଧାରଣତଃ ଯଦି ମୋ କଥା କହିବି, ତ ଆମର କ୍ଲାସ 10th ବେଳେ ଟୋଟାଲ ଆମର 60+ ଷ୍ଟୁଡେଣ୍ଟ ଆମେ ପାଠ ପଢୁଥିଲୁ 10thରେ। କିନ୍ତୁ ଯେତେବେଳେ ଆମେ +2 ଗଲୁ ନା, ସାଇନ୍ସରେ ମାତ୍ର ଚାରି ଜଣ, ଆର୍ଟସରେ ମାତ୍ର ପାଞ୍ଚ ଜଣ ପଢୁଛୁ। ବୁଝିପାରୁଛନ୍ତି ତ? ଏ ପ୍ରକାର ସବୁ କେବଳ ଆମର କଲେଜ କଥା ମୁଁ କହୁନି, ମ୍ୟାକ୍ସିମମ୍ ପୁରା ଅଲ୍ ଓଭର ଓଡ଼ିଶା ଦେଖିବ, ପ୍ରାୟ ଜାଗାରେ ଏମିତି ହିଁ ହଉଛି। ହେଲା? ଆଉ କଣ ଦେଖ ନା, ପିଲାମାନେ କଣ କରୁଛନ୍ତି ନା, ଗଭର୍ଣ୍ଣମେଣ୍ଟ ଅପେକ୍ଷା ପିଲାମାନେ ତ ନୁହଁ, ପ୍ୟାରେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅପେକ୍ଷା ଅଧିକ ଫୋକସ କରୁଛନ୍ତି ପ୍ରାଇଭେଟ ସ୍କୁଲକୁ। ସେମାନଙ୍କ ଇଣ୍ଟରେଷ୍ଟ ଅଛି ଯେ ଗଭର୍ଣ୍ଣମେଣ୍ଟରେ ତ ସେତେ କିଛି ଭଲ ପଢା ହଉନି, ଏମିତି ଭାବୁଛନ୍ତି। ମୁଁ କହୁନି, ଏମିତି ଭାବୁଛନ୍ତି ସମସ୍ତେ ଏବଂ ସମସ୍ତେ ପ୍ରାଇଭେଟ ସ୍କୁଲକୁ ନିଜ ନିଜର ପିଲାମାନଙ୍କୁ ଛାଡୁଛନ୍ତି। ହେଲା? ଏଇଟା ହଉଛି ସେକେଣ୍ଡ ପ୍ରୋବ୍ଲେମ। ଥର୍ଡ ହଉଛି କଣ ଯେ ଆମର ଥିଓରିକୁ ବେଶୀ ଫୋକସ କରାଯାଉଛି ମୋର ଦେନ୍ ପ୍ରାକ୍ଟିକାଲ। ତେଣୁ ଥିଓରିକୁ ଫୋକସ କରିବା ସହିତ ପ୍ରାକ୍ଟିକାଲ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡିବ। ଦେଖିବ, ବହିରେ ବହୁତ କିଛି ଏମିତି ଅଛି, ତୁମ ପାଇଁ କାମ, ଯଦି ସେଗୁଡ଼ିକୁ ଆମେ କରିବା ନା, ହେଲା କି? ଦେଖିବ, ବହୁତ ସ୍କୁଲରେ, ପାଖାପାଖି 90% ସ୍କୁଲରେ ଏମିତି କରୁନାହାନ୍ତି। ଯାହା ଅଛି ଥିଓରି ସେଟା ପଢିବେ, ପୁଣି ତୁମ ପାଇଁ କାମ ସେଟା ବି ପଢିବେ, ଖାଲି ପ୍ରାକ୍ଟିକାଲ ତାର କରିବେନି। ବାକି ଅଳ୍ପ କିଛି ସ୍କୁଲରେ ଏମିତି କରାଯାଉଛି, କିନ୍ତୁ ପ୍ରାୟ ସ୍କୁଲ ଏମିତି ହିଁ କରୁଛନ୍ତି। ତ ପିଲାଙ୍କ ଇଣ୍ଟରେଷ୍ଟ ଆସିବ କେମିତି? ଖାଲି ଥିଓରି ପଢି ପଢି ଗଲେ କେମିତି ଇଣ୍ଟରେଷ୍ଟ ଆସିବ? ନାଇଁ, ପାଠ ଖାଲି ପଢା ହଉଛି ବୋଲି ପଢିଲେ ହବନି। ଆମକୁ ଏମିତି ପଢିବାକୁ ପଡିବ ଯେମିତି ପିଲାମାନଙ୍କ ଇଣ୍ଟରେଷ୍ଟ ଆସିବ ଏବଂ ସେମାନଙ୍କୁ ଏଜୁକେସନ ପ୍ରତି ଆଟ୍ରାକ୍ସନ ହେବାକୁ ପଡିବ। ଠିକ ଅଛି? ସେମାନେ ଯେମିତି ଭାବିବେନି ଯେ ମଜବୁରି ବୋଲି, ଏଟା ଆମେ ପଢିବା ପାଇଁ ବାଧ୍ୟ ବୋଲି ପଢିବେ, ସେମିତି କିଛି ନୁହଁ। ତାକୁ ଇଣ୍ଟରେଷ୍ଟ ଆସିବାକୁ ପଡିବ ପଢିବା ପାଇଁ ବୋଲି। ଓକେ, ତ ଏଇ ଟାଇପର ଆମର ଏଜୁକେସନ ସିଷ୍ଟମ ହେବା ଉଚିତ। ଲାଇକ୍ କେରଲା ଦେଖିଥିବ, ଆମ ଇଣ୍ଡିଆର ଯଦି ନମ୍ବର ୱାନ୍ ଷ୍ଟେଟ୍ ହଉଛି ଏଜୁକେସନ ସିଷ୍ଟମରେ, ତ ସେ ହଉଛି କେରଲା, 96% literacy rate. Okay, next question କରିଛନ୍ତି ମାଧୁରୀ ସାହୁ ଏବଂ ଲେଖିଛନ୍ତି, "My question is, how did you start your YouTube journey and which things motivate you most for making videos?" ଦେଖ, ଯଦି ମୋ ୟୁଟ୍ୟୁବ ଜର୍ଣ୍ଣି କଥା କହିବି, ମାନେ SP Education କଥା, SP ଏଜୁକେସନର ନେମ୍ ଷ୍ଟାର୍ଟିଂରୁ SP Education ନଥିଲା। ତାର ଆନ୍ସର ମୁଁ ଆଗକୁ କହିବି, ହେଲା କି? କ'ଣ ଥିଲା କ'ଣ ନାହିଁ ସବୁ ଆଗକୁ କହିବି। ତ ଯେତେବେଳେ ମୁଁ ୟୁଟ୍ୟୁବ ଷ୍ଟାର୍ଟ କରିଥିଲି ନା, ମୁମ୍ବାଇରେ ଥିଲି ମୁଁ। ସେ ଟାଇମରେ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଥିଲି ଏବଂ ୟୁଟ୍ୟୁବରେ ସବସ୍କ୍ରାଇବର ଜିରୋ ଥିଲେ। ଦିନକୁ ଦିନ, ମାନେ ଯୋଉ ଦିନ ମୁଁ ଚେକ୍ କରିବି ସକାଳୁ ଉଠୁ ଉଠୁ ଓନ୍ଲି ୱାନ୍ ସବସ୍କ୍ରାଇବର, କେବେ କେବେ ଟୁ ସବସ୍କ୍ରାଇବର, ଏମିତି ସବୁ ହଉଥିଲା। ମାନେ ବେଳେବେଳେ ଏମିତି ଲାଗୁଥିଲା ଯେ ୟୁଟ୍ୟୁବ ଛାଡ଼ିଦିଏ ମୁଁ, ହେଲା? ଏମିତି ଫିଲ୍ ହଉଥିଲା। ତ ସେଇ ଟାଇମରେ ଆପଣମାନଙ୍କର ଯୋଉ ଟାଇପର ସବୁ କମେଣ୍ଟ ଆସୁଥିଲା ନା, ସେ କମେଣ୍ଟ ଦେଖିଲେ ମତେ ପୁରା ମାନେ ରେଡବୁଲ୍ ପିଇଲେ ଯେମିତି ଏନର୍ଜି ଆସିବ, ସେଇଟା ମତେ ଏନର୍ଜି ମିଳୁଥିଲା। ସେଥିପାଇଁ ୟୁଟ୍ୟୁବକୁ ବିଲକୁଲ ବି ଛାଡ଼ିବାକୁ ଇଚ୍ଛା ନଥିଲା। କିନ୍ତୁ ଫାଇନାଲି ଆଉ ଗୋଟେ ମାସ 2 ମାସ ପରେ ଏତେ ସ୍ପିଡରେ ଚ୍ୟାନେଲ ଗ୍ରୋ କଲା ଯେ ଆଜି ତା ରେଜଲ୍ଟ ଆପଣମାନେ ଦେଖିପାରୁଥିବେ।
ଅଲ୍ ଓଭର ଓଡ଼ିଶାରେ ନମ୍ବର ୱାନ୍ ଷ୍ଟଡି ଚ୍ୟାନେଲ ହେଉଛି ଏସ୍ପି ଏଜୁକେସନ୍। ଓକେ, ସୋ ଆପଣମାନଙ୍କୁ କେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ପଡ଼ିଯିବ। ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପ୍ଲିଜ୍ ଚୁଜ୍ ୱାନ୍ ସବଜେକ୍ଟ। ମାନେ ଦୁଇଟା ଅପସନରୁ ମୋତେ ଗୋଟେ ଚୁଜ୍ କରିବାକୁ ପଡ଼ିବ। ସାଂସ୍କ୍ରିଟ ଆଣ୍ଡ ହିନ୍ଦୀ। ମୁଁ ଚୁଜ୍ କରିବି ସାଂସ୍କ୍ରିଟକୁ, କାହିଁକିନା ହିନ୍ଦୀ ପଢ଼ିଥିଲି ମୁଁ କ୍ଲାସ୍ 8, 9, 10ରେ, ସାଂସ୍କ୍ରିଟ ପଢ଼ିନି, ମୋତେ ଶିଖିବାର ଅଛି Sanskrit. So I will choose for Sanskrit. Next ହେଉଛି ସାଇନ୍ସ ଆଣ୍ଡ ବାୟୋଲୋଜି। ଦେଖ, ବାୟୋଲୋଜି କା ସାଇନ୍ସ ଅଟେ। କ୍ୱେଶ୍ଚିନ୍ ଦେଇଛନ୍ତି କିଏ? ୟଶବନ୍ତ ୱାଇଟି। ଦେଖ, ହେଲା କି ବାୟୋଲୋଜି ସାଇନ୍ସ ଅଣ୍ଡରରେ ଆସୁଛି। ଯଦି ଏମିତି କ୍ୱେଶ୍ଚିନ୍ କରିଥାନ୍ତା ଫିଜିକ୍ସ ଆଉ ବାୟୋଲୋଜି, ମୁଁ ଚୁଜ୍ କରିବି ଫିଜିକ୍ସ, କାହିଁକିନା ଫିଜିକ୍ସ ହେଉଛି ମୋର ସବୁଠୁ favourite subject. Okay, next question ହେଉଛି history and MIL. Obviously history, କାରଣ ହିଷ୍ଟ୍ରି is a story. ବହୁତ ଥର କହି ଆସୁଛି, ଆଜି ବି କହିବି, ଆଗକୁ ମଧ୍ୟ ମୁଁ କହି ଆସିଛି, ହିଷ୍ଟ୍ରି ହେଉଛି ଗୋଟେ ଷ୍ଟୋରି, ତେଣୁ ହିଷ୍ଟ୍ରି ମୋ ଫେଭରେଟ୍। ନେକ୍ସଟ ହେଉଛି, ସାର୍, I M Himanshu Nayak ଲେଖିଛନ୍ତି, ସାର୍, ଆପଣ କେଉଁ ସ୍କୁଲରେ ପଢ଼ୁଥିଲେ? ମୁଁ ସ୍କୁଲ ପଢ଼ୁଥିଲି ଯେଉଁ, ତା ନାଁ ହେଉଛି ଏକ୍ସପୋର୍ଟ ପ୍ରାଇମେରୀ ସ୍କୁଲ। ନାଁ ବହୁତ ଅଜବ, କାହିଁକିନା ଯେତେବେଳେ ଇଂରେଜୀମାନେ ଆମ ଦେଶକୁ ଶାସନ କରୁଥିଲେ, ସେ ଟାଇମରେ ଆମର ସ୍କୁଲ ଓପେନ୍ ହେଇଥିଲା, ତେଣୁ ତା ନାଁ ହେଉଛି ଏକ୍ସପୋର୍ଟ ପ୍ରାଇମେରୀ ସ୍କୁଲ। ଓକେ, ତ ଦେନ୍ ମୁଁ ପଢ଼ିଥିଲି ତାରତାନ ୟୁପି ସ୍କୁଲରେ, ତାପରେ ଗଣେଶ ହାଇସ୍କୁଲ ଷୋଳଘର, ସେଠି ମୋ ହାଇସ୍କୁଲ ସରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସାର୍ ପ୍ରଣାମ। କ୍ୱେଶ୍ଚିନ୍ କରିଛନ୍ତି ଜ୍ୟୋତି ପ୍ରକାଶ ବେହେରା, ଲେଖିଛନ୍ତି, ସାର୍ ପ୍ରଣାମ, ଆପଣଙ୍କ ଷ୍ଟଡି ଷ୍ଟ୍ରାଟେଜି କୁହନ୍ତୁ, କେମିତି ଆପଣ ପଢୁଥିଲେ? ଦେଖ, ଯଦି ମୁଁ ମୋ ଷ୍ଟଡି କଥା କହିବି, ତ ମୁଁ ବେଶୀ ଫୋକସ୍ କରୁଥିଲି କ୍ଲାସରେ କେମିତି ଟପର ହେବି, not exam. ଠିକ ଅଛି? ମାନେ ଏକ୍ଜାମ ଦେଖିବ, ଏକ୍ଜାମରେ ମୋ ରେଜଲ୍ଟ ଆସୁଥିଲା, ବହୁତ ଆଭରେଜ ରେଜଲ୍ଟ ଆସୁଥିଲା, ଏତେ ବି ଟଫ୍ ରେଜଲ୍ଟ ନୁହଁ। କିନ୍ତୁ ମୁଁ ଅଲୱେଜ ଚେଷ୍ଟା କରୁଥିଲି ଯେ କ୍ଲାସରେ କେମିତି ସମସ୍ତଙ୍କଠୁ ଫାଷ୍ଟ ଆନ୍ସର ଦେବି। ମାନେ ଯୋଉ ଆନ୍ସର ଅନ୍ୟମାନେ ଦେଇପାରିବେନି, ତଥାପି ମୁଁ ଚେଷ୍ଟା କରୁଥିଲି ସେ ଆନ୍ସର କେମିତି ଦେଖି ହେଲା, ସେ ଆନ୍ସର କେମିତି ଦେବି, ନଟ୍ ଦେଖିବି। ତ ଦେଖ, ଏମିତି କି ଯେତେବେଳେ ଆମର ସାର୍ କ୍ୱେଶ୍ଚିନ୍ ପଚାରୁଥିଲେ, ଆମର ମ୍ୟାଥ୍ ସାର୍, ହାଇସ୍କୁଲ ଟାଇମ୍ କଥା କହୁଛି, ହେଲା କି, ଯେତେବେଳେ ସେ କ୍ୱେଶ୍ଚିନ୍ ପଚାରୁଥିଲେ, ତାଙ୍କ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେବା ପୂର୍ବରୁ ମୁଁ ଫଟାଫଟ ଆନ୍ସର କରିବି, ସାର୍କୁ ଦେଖେଇଦେବି, ଏମିତି ହଉଥିଲା। ଏବଂ ମୋର ଆନ୍ସର ସରିବାର 2 ମିନିଟ୍, 3 ମିନିଟ୍, 4 ମିନିଟ୍ ପରେ ଯାଇକି ଅନ୍ୟମାନେ ଆନ୍ସର ଦେଉଥିଲେ। ଠିକ ଅଛି? କାହିଁକିନା ମୁଁ ସବୁଦିନ ଚେଷ୍ଟା କରୁଥିଲି କିପରି କ୍ଲାସରେ ମୁଁ ସମସ୍ତଙ୍କ ଅପେକ୍ଷା ଭଲ ଆନ୍ସର ଦେଇପାରିବି। ହେଲା, ଏକ୍ଜାମରେ କ'ଣ ପାଇଁ ନାହିଁ? ତା ରିଜନ୍ ହେଉଛି, ମୋର କେବଳ ଗୋଟେ ଟାର୍ଗେଟ୍ ଥିଲା ଯେ ମୁଁ ଏକ୍ଜାମରେ ଫାର୍ଷ୍ଟ ଡିଭିଜନ ମାର୍କ ରଖିବି, ମାନେ ମୋର୍ ଦେନ୍ 60%, ବାସ୍ ସେଇଟା ହିଁ। କାହିଁକିନା ଏତେ ମାର୍କ ମୋ ପାଇଁ ଦରକାର ନାହିଁ, କାହିଁକିନା ଫ୍ୟୁଚରରେ ବି ମୋ ମାର୍କକୁ ନେଇକି ମୋର କୌଣସି ଅବଜେକ୍ସନ ନଥିଲା କି ମାର୍କ ଅଧିକ ଆଣିବା ଦ୍ୱାରା ମୁଁ ଏମିତି ହେଇପାରିବି, ସେମିତି ହେଇପାରିବି, ସେମିତି କିଛି ନଥିଲା। ମୁଁ ଯାହା ପଢୁଥିଲି, ବହୁତ କମ୍ ଟାଇମ୍ ପଢୁଥିଲି ଏବଂ ସେଗୁଡ଼ିକ ମନେ ରଖୁଥିଲି ଏବଂ ଯୋଉଟାକି ଫ୍ୟୁଚରରେ କାମ ଆସିବ, କେବଳ ସେଇ ଜିନିଷ ଗୁଡ଼ିକ ପଢୁଥିଲି। ଓକେ, ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆମର, କ୍ୱେଶ୍ଚିନ୍ କରିଛନ୍ତି ଶକ୍ତି ସ୍ୱରୂପ ଜେନା, ଲେଖିଛନ୍ତି, ସାର୍, ଆପଣଙ୍କର ପୁରା ଟାଇମ୍ ନା ଆପଣ ଏକା ଭିଡ଼ିଓ ବନାନ୍ତି? ସିଓର, କାହିଁକିନା ଦେଖ, ଯେତେବେଳେ ଏସ୍ପି ଏଜୁକେସନର ସବସ୍କ୍ରାଇବର ଜିରୋ ଥିଲେ, 0 ଟୁ 2 ଲାଖ ସବସ୍କ୍ରାଇବର ପର୍ଯ୍ୟନ୍ତ କମ୍ପ୍ଲିଟଲି ପୁରା ଚ୍ୟାନେଲକୁ ମୁଁ ହିଁ ଗ୍ରୋ କରିଛି। ଚ୍ୟାନେଲର ଡିଜାଇନ କଥା ହଉ, ଭିଡ଼ିଓ ବନେଇବା କଥା ହଉ, ଭିଡ଼ିଓ ଡିଜାଇନ ହଉ କିମ୍ବା ଏଡିଟିଂ ହଉ, ଥମ୍ବନେଲ୍ ମେକର, ଯାହା ବି କିଛି କାମ, ସବୁ କିଛି ମୁଁ ଏକା କରିଛି ଏବଂ ଆଜି ତା ରେଜଲ୍ଟ ହେଉଛି 2 ଲାଖ ସବସ୍କ୍ରାଇବର୍ସ। ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି ସୁମିତ ମେହେର। ସେ ଲେଖିଛନ୍ତି ଯେ ହ୍ୟାଲୋ ସାର୍, ସାର୍, ଆପଣ ମେଟ୍ରିକରେ କେତେ ମାର୍କ ରଖିଥିଲେ? ଆପଣଙ୍କୁ ସବୁଠୁ କୋଉ ସବଜେକ୍ଟ ଭଲ ଲାଗେ? ଆଉ ଆପଣ ୟୁଟ୍ୟୁବରେ ସକ୍ସେସ୍ କେମିତି ପାଇଲେ? Please sir, pick my question. ଦେଖ, ମେଟ୍ରିକର ଯଦି ମୋ ମାର୍କ ବା ରେଜଲ୍ଟ ଜାଣିବାକୁ ଚାହୁଁଛ, ଦେନ୍ ମୁଁ ବହୁତ ଆଭରେଜ ଷ୍ଟୁଡେଣ୍ଟ, ହେଲା କି? ମାନେ ଏକ୍ଜାମରେ ମୁଁ ବିଲକୁଲ ବି କେବେ ବି ଟପ୍ କରିନି କି କରିପାରିବିନି ମଧ୍ୟ, କାହିଁକିନା ମୋର ମାର୍କ ନେଇ କୌଣସି ଲେନା ଦେନା ନାହିଁ। ତ ମେଟ୍ରିକରେ ମୋ ରେଜଲ୍ଟ ଥିଲା ଓନ୍ଲି 70% ଏବଂ +2 ସାଇନ୍ସରେ ମୋ ରେଜଲ୍ଟ ଥିଲା 63%, +3ରେ ମୋ ରେଜଲ୍ଟ ଥିଲା 76%। +3 କ'ଣ ହେଇଛି ଜାଣିଛ ନା? ମାନେ ଦେଖ, ପୁରା ବର୍ଷ ସାରା ବିଲକୁଲ ପଢ଼ିନି ମୁଁ ଏବଂ ଆମର ଯେତେବେଳେ ସେମିଷ୍ଟାର ଏକ୍ଜାମ ଥିଲା, ଏକ୍ଜାମର 3 ଦିନ ପୂର୍ବରୁ ବହି କିଣିଲି ମୁଁ। ତା ଆଗରୁ ମୁଁ ବହି ବି କିଣିନଥିଲି। ଠିକ ଅଛି? ମାର୍କେଟ ଗଲି, ସେଠି ବୁକ୍ କିଣି ଆଣିଲି, ସେ 3 ଦିନ ଯାହା ପଢ଼ିଲି ପଢ଼ିଲି, 76% ହେଲା। ତ ଏଇ ଟାଇପ୍ର ଥିଲା ମୋର ଷ୍ଟ୍ରାଟେଜି। ଯିଏ ବି ଷ୍ଟ୍ରାଟେଜି ଜାଣିବାକୁ ଚାହୁଁଛ, ଏମିତିକା। ତେଣୁ ମୁଁ ସେୟାର କରିବାକୁ ଚାହୁଁନି, କାହିଁକିନା ମୁଁ ବେଶୀ ଷ୍ଟ୍ରଗଲ୍ କରିନି ପଢ଼ା ପାଇଁ ବୋଲି, ମାନେ ଏକ୍ଜାମରେ ଅଧିକ ମାର୍କ ପାଇଁ ବୋଲି ମୁଁ ସେମିତି କିଛି ବେଶୀ ପଢ଼ିନି। ସୋ ନେକ୍ସଟ ହେଉଛି କ'ଣ? ଶ୍ରୀତମ ଲେଖିଛନ୍ତି, "What is your reason behind your channel name SP Education?" ବହୁତ ଫନି ଆନ୍ସର ହବା, କାହିଁକିନା ଏସ୍ପି ଏଜୁକେସନ୍ ୟୁଟ୍ୟୁବ ଚ୍ୟାନେଲର ଷ୍ଟାର୍ଟିଂରୁ ଏସ୍ପି ଏଜୁକେସନ୍ ନଥିଲା। ଫାର୍ଷ୍ଟ ଫାର୍ଷ୍ଟ ମୁଁ ନେମ୍ ଦେଇଥିଲି ଷ୍ଟଡି ପଏଣ୍ଟ, କାହିଁକିନା ଯେତେବେଳେ ଦେଖିଲି ମୁଁ ଷ୍ଟଡି ପଏଣ୍ଟ ନେମ୍ରେ ବହୁତ କିଛି ଚ୍ୟାନେଲ୍ ଅଛି, ଦେନ୍ ମୁଁ ଚେଷ୍ଟା କଲି ନେମ୍ ଚେଞ୍ଜ କରିବାକୁ ପଡ଼ିବ, ଯେମିତି ହେଲେ ବି ନେମ୍ ଚେଞ୍ଜ କରିବାକୁ ପଡ଼ିବ। ତାପରେ ମୁଁ ଦେଖିଲି ଏମିତି କ'ଣ ନେମ୍ ଅଛି, କ'ଣ ନେମ୍ ଅଛି, ଏଜୁକେସନ୍ ରିଲେଟେଡ୍ କ'ଣ ହେଇପାରିବ। ବହୁତ ଚେଷ୍ଟା କଲି, ମୋତେ କିଛି ନେମ୍ ମିଳିଲାନି। ଲାଷ୍ଟ ମୁଁ ଦେଖିଲି ଶ୍ରୀଧର ପାଢ଼ୀ, ମାନେ ଶ୍ରୀଧର ଏସ୍, ପାଢ଼ୀରୁ ପି, ତ ଏଇଥିରେ କମ୍ବାଇନ୍ କରିଦେଲି। ମୁଁ ଲେଖିଲି କ'ଣ? SP education. ମାନେ ପ୍ରଥମେ ପ୍ରଥମେ ମିନିଂ ବୁଝା ପଡୁଥିଲା ଶ୍ରୀଧର ପାଢ଼ୀ ଏଜୁକେସନ୍। ମୁଁ କାହାକୁ ବି ସେୟାର କରିନି, ଆଜି ଫାର୍ଷ୍ଟ ଟାଇମ୍ କହୁଛି। କିନ୍ତୁ ଆଜି ଚ୍ୟାନେଲର ମିନିଂ ମାନେ ଶ୍ରୀଧର ପାଢ଼ୀ ଏଜୁକେସନ୍ ନୁହଁ, ମିନିଂ ହେଉଛି ସ୍ପେଶାଲ ଏଜୁକେସନ୍। କାହିଁକିନା ମୋ ଭିଜନ ହେଉଛି, ଏସ୍ପି ଏଜୁକେସନର ଭିଜନ ହେଉଛି ସମସ୍ତଙ୍କୁ ସ୍ପେଶାଲ ଏଜୁକେସନ୍ ଦେବା ଏବଂ ଓଡ଼ିଶାର ଏଜୁକେସନ୍ ଲେଭେଲକୁ ବହୁତ ଅଧିକରୁ ଅଧିକ ଉପରେ ପହଞ୍ଚାଇବାକୁ। ଠିକ ଅଛି? ତେଣୁ ସମସ୍ତଙ୍କୁ ସ୍ପେଶାଲ ଏଜୁକେସନ୍ ପାଇଁ ବୋଲି ଏସ୍ପି ଏଜୁକେସନର full form special education. Next ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି ଅନିତା, ଲେଖିଛନ୍ତି, ଆପଣଙ୍କ ବର୍ଥଡେ, ହାଉସ୍ ଏବଂ ଏଜ୍।
ମୋ ବର୍ଥଡେ ହେଉଛି 10th May ଏବଂ ହାଉସ୍ 16 ଘର, ଏଜ୍ ହେଉଛି 23। ବିଶ୍ୱାସ ବୋଧେ ଲାଗୁନଥିବ ଆପଣଙ୍କୁ ଯେ ମୁଁ 23 ବର୍ଷ ହେଇଛି ବୋଲି। ଓକେ, ନେକ୍ସଟ 4K hacker ଲେଖିଛନ୍ତି, "Say me about your top secret." ବହୁତ ବଡ଼ କ୍ୱେଶ୍ଚିନ୍ ପଚାରିଦେଲ। ଇଭେନ୍ ମୁଁ କାହାକୁ ମୋର ଛୋଟ ସିକ୍ରେଟ୍ ହେଲେ ମୁଁ କାହାକୁ କହୁନି, ଟପ୍ ସିକ୍ରେଟ୍ କେମିତି ମୁଁ ସେୟାର କରିପାରିବି? ସିକ୍ରେଟ୍ ସିକ୍ରେଟ୍ ହଉଥାଏ, ଠିକ୍ ଅଛି। ଆଉ ଗୋଟେ କଥା, ମୁଁ ଆଜ ଯାହା ବି ସିକ୍ରେଟ୍ ରଖୁଛି, କେହି ବି ଜାଣିପାରୁନାହାନ୍ତି କି ରିଭିଲ୍ ହେବାର ଚାନ୍ସ ବି ନାହିଁ। ସୋ କେମିତି ସେୟାର କରିଦେବି ବୋଲି ଭାବିଲ? ଟିକେ ଭାବିବାର ଥିଲା କ୍ୱେଶ୍ଚିନ୍ ପଚାରିବା ଆଗରୁ। ସରି, ମଜାକ କରୁଛି। ନେକ୍ସଟ ହେଉଛି ଅନନୋନ୍ ଲେଖିଛନ୍ତି, ସାର୍, ଆପଣ ୟୁଟ୍ୟୁବ ଛଡ଼ା କ'ଣ କରନ୍ତି? ୟୁଟ୍ୟୁବରେ ତ ପଢ଼ାଏ ମୁଁ ଏବଂ ୟୁଟ୍ୟୁବରେ କେବଳ ପଢ଼ାଏ ନୁହେଁ, ପଢ଼େଇବା ସହିତ ନିଜେ ମଧ୍ୟ ପଢ଼େ। କ'ଣ ପଢ଼େ? ଯାହା ବି ଆମର କରେଣ୍ଟ ଇଭେଣ୍ଟ ଚାଲୁଛି, ହେଲା କି, ଆମ ସମାଜରେ ଯାହା ବି ଚାଲୁଛି, ରିସେଣ୍ଟ ନ୍ୟୁଜ୍ ଗୁଡ଼ିକ ହଉ କିମ୍ବା ଯାହା ବି ଜିକେ ନ୍ୟୁଜ୍ ଯାହା ବି, ସେଗୁଡ଼ିକ ମୁଁ ସବୁ ପଢ଼ିଥାଏ ୟୁଟ୍ୟୁବରୁ। ମୁଁ କୌଣସି ବୁକ୍ରୁ ପଢ଼ିନି, ଯାହା ପଢ଼େ ଇଣ୍ଟରନେଟ୍ ୟୁଟ୍ୟୁବରୁ ପଢ଼େ। ଆଉ ଯଦି କହିବ ୟୁଟ୍ୟୁବ ଛଡ଼ା କ'ଣ କରନ୍ତି, ଦେନ୍ କିଛି ନାହିଁ, ଖାଇବି, ପିଇବି, ଶୋଇବି, ବାସ୍, ଆଉ କିଛି ନାହିଁ, ଏତିକି ମୋ କାମ ହେଲା। ତ ନେକ୍ସଟ ଦେଖ, ଲେଖିଛନ୍ତି ସାଗରିକା, ପ୍ରଣାମ sir. Sir, my question is, how can we control our mind? How can we focus on our study? ଦେଖ, ମାଇଣ୍ଡ କେମିତି କଣ୍ଟ୍ରୋଲ କରିବ, ଏଇଟା ହେଉଛି ସବୁଠୁ ବଡ଼ କ୍ୱେଶ୍ଚିନ୍, କାହିଁକିନା ସବୁ ଷ୍ଟୁଡେଣ୍ଟଙ୍କର ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ। ସବୁ ଷ୍ଟୁଡେଣ୍ଟଙ୍କ ପାଖରେ ଏମିତି ନିଶ୍ଚୟ ପ୍ରଶ୍ନ ଥିବ ଯେ ଆମେ ମାଇଣ୍ଡ କିପରି କଣ୍ଟ୍ରୋଲ କରିବୁ, କାହିଁକିନା ପଢ଼ିବା ଟାଇମରେ ଆମର ମାଇଣ୍ଡ ପଢ଼ାକୁ ଯାଉନି, ଡିଷ୍ଟ୍ରାକ୍ସନ ହେଉଛି। ହେଲା, ଆନ୍ସର ବହୁତ ସିମ୍ପଲ। ଯେତେବେଳେ ତମ ମାଇଣ୍ଡ ଡିଷ୍ଟ୍ରାକ୍ସନ ହବ ନା, ସେ ଟାଇମରେ ପଢ଼ିବ। ଉଠି ପକେଇବ, ନାଇଁ ମୋତେ ପଢ଼ିବାର ନାହିଁ ଏ ଟାଇମରେ। ଦେଖିବ କୋଉ ଟାଇମରେ ପଢ଼ିଲେ ତମକୁ ଇଣ୍ଟରେଷ୍ଟ ଲାଗୁଛି। ସକାଳେ ମାନେ ପାହାନ୍ତିଆ ସମୟରେ ହଉ କିମ୍ବା ରାତିରେ ହଉ, ଲେଟ୍ ନାଇଟ୍ ହଉ କିମ୍ବା ସନ୍ଧ୍ୟା ଟାଇମରେ ହଉ କିମ୍ବା ଦିନ ବେଳା, ଯୋଉ ଟାଇମରେ ଆପଣଙ୍କୁ ପଢ଼ିବାକୁ ଇଚ୍ଛା ହେଉଛି, କେବଳ ସେ ଟାଇମରେ ପଢ଼ିବ। କାହିଁକି ନା ଆମର ସରାଉଣ୍ଡିଂରେ ଯାହା ବି ଡିଷ୍ଟ୍ରାକ୍ସନ ହେଉଛି, ତାକୁ ଦେଖି ବା ଆମକୁ ଦେଖି ସିଏ ଚେଞ୍ଜ ହବନି, ତାକୁ ଦେଖି ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଓକେ, ଏବଂ କେମିତି ପଢ଼ିବ? ଯୋଉ ଟାଇମ୍ ତମେ ସବୁଠୁ ବେଷ୍ଟ ବୋଲି ଭାବୁଛ। ମନେକର ସକାଳେ ପଢ଼ିଲେ ତମର ବହୁତ ଭଲ ମନ ରୁହେ, ତ କ'ଣ କରିବ ନା ସେଇ ଟାଇମରେ ଗୋଟେ ଟାଇମ୍ ସେଟ୍ କରିଦେବ। 30 ମିନିଟ୍ ହଉ କି 40 ମିନିଟ୍ ଟାଇମ୍ ସେଟ୍ କରିଦେବ। କହିବ ଏତିକି ଟାଇମ୍ ଭିତରେ ମୋର ଏ ଟପିକକୁ ପୁରା କମ୍ପ୍ଲିଟ୍ କରିବାର ଅଛି, ଯେମିତି ହେଲେ କଭର କରିବାକୁ ପଡ଼ିବ। ତ ଦେଖିବ ନା, ସେ ଟାଇମ୍ରେ ଯେତେବେଳେ ପଢ଼ିବା ପାଇଁ ବସିବ, ବିଲକୁଲ ମାଇଣ୍ଡ ଡିଷ୍ଟ୍ରାକ୍ସନ ହବନି, କାହିଁକିନା ଆମର କୋଉଠି ରହିବ? କେବଳ ଆମ ନଜର ଥିବ ଟାଇମ୍ ଉପରେ ଆଉ ଆମର ସେ ଟପିକ୍ ଉପରେ। ସେମିତି କରିବ, ଦେଖିବ ଆରାମସେ ମାଇଣ୍ଡ କୁଆଡ଼େ ହଟିବନି। କୋଉଠି ରହିବ? ଟାଇମ୍ ଉପରେ ଏବଂ ଯାହା ପଢ଼ିବ ସେ ଉପରେ ମାଇଣ୍ଡ ରହିବ। ଠିକ ଅଛି। ତ ଦେଖ, ନେକ୍ସଟ ଲେଖିଛନ୍ତି, ସାର୍, ପ୍ଲିଜ୍ ରିପ୍ଲାଏ। ଆନ୍ସର ସରିଲା ମୋର। ନେକ୍ସଟ ହେଉଛି, sir, make a motivational channel and your YouTube first payment how? ଦେଖ, ମୋଟିଭେସନାଲ ଚ୍ୟାନେଲ ତ ମୁଁ ଆଉ କିଛି ବନେଇବାର ଚାନ୍ସ ନାହିଁ, କାହିଁକିନା ଏସ୍ପି ଏଜୁକେସନରେ ଆପଣ ପଢ଼ା ପାଇପାରିବେ, ପଢ଼ା ରିଲେଟେଡ୍ ନ୍ୟୁଜ୍ ପାଇପାରିବେ ଏବଂ ଯାହା ବି କିଛି ମୁଁ ମୋଟିଭେସନାଲ ଭିଡ଼ିଓ ଯାହା ବି ଆଣିବି, ସବୁ କିଛି ଏଥିରେ ମୁଁ ଅପଲୋଡ଼ କରିବି। ୟୁଟ୍ୟୁବରେ ଫାଷ୍ଟ ଇନକମ୍ ତ ଯାହା ବି ପେମେଣ୍ଟ ଆସୁଛି, ସେଇଟା ଯଦି ମୁଁ ସେୟାର କରିବି, ସେଇଟା ୟୁଟ୍ୟୁବର ପଲିସି ଏଗନେଷ୍ଟ ଯିବ, ଯାହାଦ୍ୱାରା କି ଚ୍ୟାନେଲ ପୁରାପୁରି ଡିଲିଟ୍ ହେବାର ଚାନ୍ସ ଅଛି। ସେଥିପାଇଁ ମୁଁ ଆକ୍ଚୁଆଲି କେତେ ଆସିଛି ସେଇଟା ମୁଁ ସେୟାର କରିପାରିବିନି, ବଟ୍ ଏତିକି ଜାଣିଥାଏ ଯେ ମୋର ଫାଷ୍ଟ ପେମେଣ୍ଟ ଥିଲା 10,000 ପ୍ଲସ୍, ମାନେ 10,000ରୁ 20,000 ଭିତରେ ଥିଲା। ଓକେ, ନେକ୍ସଟ ହେଉଛି, how to study 10 hours a day, how we score 95% in board 2022? ଦେଖ, ଦିନକୁ 10 ଘଣ୍ଟା କଣ୍ଟିନ୍ୟୁସଲି କେହି ପଢ଼ିପାରିବେନି। ପଢ଼ିପାରିବ କି ନାହିଁ? କି ପଢ଼ିବା ମଧ୍ୟ ଠିକ୍ ନୁହଁ, ହେଲା କି? ଦିନକୁ 10 ଘଣ୍ଟା ପଢ଼ିବା ବି ଏତେ ଠିକ୍ ନୁହଁ। ଯଦି ପଢ଼ାକୁ ଇଣ୍ଟରେଷ୍ଟ ଲାଗୁଛି ତମର, ଦେନ୍ ପଢ଼। 10 ଘଣ୍ଟା କ'ଣ, 15-20 ଘଣ୍ଟା ପଢ଼ିଲେ ବି ମୁଁ କିଛି କହିବିନି। ଯଦି ଇଣ୍ଟରେଷ୍ଟ ନାହିଁ, ଗୋଟେ ନର୍ମାଲ ଏକ୍ଜାମ୍ ପାଇଁ କିମ୍ବା ଅଧିକ ମାର୍କ ପାଇଁ ପଢ଼ୁଛ, ଦେନ୍ 10 ଘଣ୍ଟା ମୋର୍ ଦେନ୍ ଏନଫ୍ ହେଇଯିବ। କେବଳ କ'ଣ କର, 8 ଘଣ୍ଟା ପଢ଼ କିମ୍ବା 6 ଘଣ୍ଟା ପଢ଼। ଯେତେ କମ୍ ଟାଇମ୍ ପଢ଼ିବ ସେତିକି ପଢ଼, କିନ୍ତୁ ସେ କମ୍ ଟାଇମ୍ରେ ଯେମିତି ସବୁଠୁ ଅଧିକ ପଢ଼ିପାରିବ, ତା ଉପରେ ଅଧିକ ଫୋକସ୍ କର। ଓକେ, ଆଉ ଯଦି 10 ଘଣ୍ଟା ପଢ଼ିବାକୁ ତାକୁ ପାର୍ଟ ପାର୍ଟ କରିଦିଅ, 2 2 2 4 ଏମିତି କର କିମ୍ବା 3 3 4 ଏମିତି ପାର୍ଟ ପାର୍ଟ କରି ପଢ଼ିପାରିବ। ଓକେ, ଆଉ ଯେଉଁ କ୍ୱେଶ୍ଚିନ୍ ପଚାରୁଛ ଯେ 10th ଏକ୍ଜାମ୍ରେ ବା 2022 ବୋର୍ଡ଼ ଏକ୍ଜାମ୍ରେ କିପରି 95% ସ୍କୋର କରିବ, ତା ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି ଅଲରେଡ଼ି। ତାର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠୁ ଆପଣମାନେ ଚେକ୍ କରିପାରିବେ। କାରଣ ଯଦି ମୁଁ ଏ ଭିଡ଼ିଓରେ କହିବି, ଭିଡ଼ିଓ ବହୁତ ଲେନ୍ଥି ହେଇଯିବ, ଯେଉଁଟାକି ଆପଣମାନେ କେବେ ବି ପସନ୍ଦ କରନ୍ତିନି। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଚେକ୍ କର। ନେକ୍ସଟ ହେଉଛି କ୍ୱେଶ୍ଚିନ୍ କରିଛନ୍ତି ପ୍ରତିମା ନନ୍ଦ। ସେ ଲେଖିଛନ୍ତି, how to prepare for UPSC from class 9? ବହୁତ ବଢ଼ିଆ। ଯଦି ଏବେଠୁ ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତ ଫାଷ୍ଟ ମାନେ ଆଡଭାନ୍ସ ଆପଣମାନଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ କହିବି। ନାଇନ୍ଥ କ୍ଲାସ୍ ଯଦି ପ୍ରିପେୟାର ହେବାକୁ ଚାହୁଁଛ, ତ ତମର ଫାଷ୍ଟ ଟାର୍ଗେଟ୍ ହେଉଛି ଇଂଲିଶ ନ୍ୟୁଜ୍ ପେପର, ହେଲା। ଦ ହିନ୍ଦୁ ହଉ କିମ୍ବା ଇଣ୍ଡିଆନ୍ ଏକ୍ସପ୍ରେସ୍ ହଉ, ସେ ନ୍ୟୁଜ୍ ପେପରକୁ ଏବେଠୁ ପଢ଼ିବା ଷ୍ଟାର୍ଟ କରିଦିଅ। କାହିଁକିନା ଯଦି ନ୍ୟୁଜ୍ ପେପର ଏବେଠୁ ପଢୁଛ, ତାହେଲେ ସେ ଟାଇମ୍ରେ ତୁମେ ଟଚ୍କୁ ଆସିବ, ପୁରା ସବୁ କିଛି ବୁଝିପାରିବ। କାରଣ ଇଂଲିଶ ନ୍ୟୁଜ୍ ପେପର ଏମିତି ନା, ଯୋଉ ଦ ହିନ୍ଦୁ ହଉ କିମ୍ବା ଇଣ୍ଡିଆନ୍ ଏକ୍ସପ୍ରେସ୍, ବହୁତ ଡିଫିକଲ୍ଟ ଲାଙ୍ଗୁଏଜ ଲେଖା ହେଇଛି। ନର୍ମାଲି ଯିଏକି ସ୍ପୋକେନ୍ ଇଂଲିଶ କହୁଛି, ସେମାନେ ବି ତାର ଲାଙ୍ଗୁଏଜକୁ ଠିକରେ ବୁଝିପାରିବେନି। ତ ଏବେଠୁ ପଢ଼ିବା ଟ୍ରାଏ କରିଦିଅ। କମ୍ ସେ କମ୍ ଆପଣଙ୍କୁ 2 ମାସ ଲାଗିବ ଯେ ନାଇଁ କିଛି ବୁଝା ପଡୁନି, କିଛି ନା ଏମିତି ଲାଗିବ, ତଥାପି ଟ୍ରାଏ କର, ପଢି ଚାଲ। ବିଲକୁଲ ବି କ'ଣ ନେଭର ଗିଭ୍ ଅପ୍, କେବେ ବି ହାର ମାନିବନି। ଯାହା ପଢିବ ପଢି ଚାଲିବ। ଦେଖିବ 2 ମାସ ପରେ ହଉ କିମ୍ବା 3 ମାସ ପରେ ଅଟୋମେଟିକ ସବୁ କିଛି ବୁଝା ପଡିବ, ହେଲା। ତ ତମର ଫାର୍ଷ୍ଟ କାମ ହେଉଛି କ'ଣ? ଇଂଲିଶ ନ୍ୟୁଜ୍ ପେପର ପଢିବ। ସେକେଣ୍ଡ ହେଉଛି କ୍ଲାସ୍ 6ରୁ 10th ପର୍ଯ୍ୟନ୍ତ ତମର history, geography, political science, social science, ହେଲା କି, ସରି, ପଲିଟିକାଲ ସାଇନ୍ସ ଏବଂ ଇକୋନୋମିକ୍ସ, ଏ ଚାରୋଟି ଯାକ ସବଜେକ୍ଟ ପୁରା କ୍ଲିୟର ଥିବାକୁ ପଡିବ, ହେଲା। କ୍ଲାସ୍ 6ରୁ କ୍ଲାସ୍ 10th ପର୍ଯ୍ୟନ୍ତ ସବୁ ଯାକ ଏବେ ପଢ। ଓକେ, ନେକ୍ସଟ କ୍ୱେଶ୍ଚନ କରିଛନ୍ତି ସୁଭାଷ ବେହେରା, ଲେଖିଛନ୍ତି, ସାର୍, ଆପଣ କେତେ ପଢ଼ିଛନ୍ତି? କହିଥିଲି, ମୁଁ ଷ୍ଟାର୍ଟିଂରୁ କହିସାରିଛି ଯେ ମୋର +3 କେମିଷ୍ଟ୍ରି ଥିଲା, ସୋ ଗୋଟେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ। ଏବଂ ସେକେଣ୍ଡ କ୍ୱେଶ୍ଚନ ହେଉଛି, ୟୁଟ୍ୟୁବର ଇନକମ୍ କେତେ ଥିଲା ଫାର୍ଷ୍ଟ ଟାଇମ୍? ଏଟା ବି ମୁଁ ସେୟାର କରିସାରିଛି। ଆପଣଙ୍କ ପରିବାର ଲୋକମାନେ ଆପଣଙ୍କ ବିଷୟରେ କ'ଣ କହୁଥିଲେ ଯେତେବେଳେ ଆପଣ ଫାଷ୍ଟ ଦରମା ୟୁଟ୍ୟୁବରେ ଆସିଥିଲେ? ଅବଭିୟସଲି ଜାଣିବା କଥା, ନର୍ମାଲି ଖୁସି ହେବେ, ଆଉ କ'ଣ ହେବେ? ଫାଷ୍ଟ ଯେତେବେଳେ ଇନକମ୍ ଆସିଥିଲା ମୋର ୟୁଟ୍ୟୁବର, ସମସ୍ତେ ଖୁସି ହେଇଥିଲେ, ହେଲା କି? ଆଉ ବେଶୀ ବି କିଛି ଓଭର ବି ରିଆକ୍ଟ କରୁନାହାନ୍ତି କେହି ମଧ୍ୟ, ଓକେ? କାହିଁକିନା ସମସ୍ତେ ଜାଣିଥିଲେ ଯେ ଆସିବ ଏଥିରୁ। କିନ୍ତୁ ଷ୍ଟାର୍ଟିଂରେ ନା, ଯେତେବେଳେ ମୁଁ ଚ୍ୟାନେଲ୍ ଓପେନ୍ କରିଥିଲି, ବହୁତ ରିଲେଟିଭ୍ ମୋତେ ଗାଳି କରୁଥିଲେ, କ'ଣ ଏଥିରେ ୟୁଟ୍ୟୁବରେ ଏଥିରେ କ'ଣ ହେଇଯିବ? ଇଭେନ୍ ଏବେ ବି ମୋତେ କହୁଛନ୍ତି। କିନ୍ତୁ ଯେଉଁ ସକ୍ସେସ୍ ମୁଁ ୟୁଟ୍ୟୁବରେ ପାଉଛି ବର୍ତ୍ତମାନ, ସେଇଟା ମୋ ପାଇଁ ହୁଏତ ଆଉ କେଉଁ ଫିଲ୍ଡରେ ବି ଏମିତି ମୋତେ ଖୁସି ମିଳିପାରିବନି। ଓକେ, ତ ଦେଖ, ଏଇଟା ମୁଁ ସେୟାର କରିସାରିଛି ଯେ ଫାଷ୍ଟ ଦରମା ତ ମୁଁ ସେୟାର କରିବିନି, କାହିଁକିନା 10,000ରୁ 20,000 ଭିତରେ ଆସିଥିଲା ନା। ଏବଂ ଲେଖିଛନ୍ତି ଯେ ଆପଣଙ୍କର ଘର ପ୍ରାୟ ଗଞ୍ଜାମ, ଏଇଟା ଜାଣିଛନ୍ତି ଆନ୍ସର, ତ ପୁଣି ଲେଖିଛନ୍ତି ଏଠି ଘର। ମୋ ଘର ଗଞ୍ଜାମ ଏବଂ ଗଞ୍ଜାମର ଷୋଳଘର ଗାଁ। ଷୋଳଘର ଦେଖ, ପ୍ରାୟ ଜାଣିଥିବେ ତାରାତାରିଣୀ ମନ୍ଦିର, ଯୋଉଟାକି ଗଞ୍ଜାମର ଫେମସ୍, ସେ ମନ୍ଦିର ପାଖରେ ହିଁ ଆମ ଗାଁ। ଓକେ, ନେକ୍ସଟ ହେଉଛି ମୋ ଘର ବାଲେଶ୍ୱର। Okay, love from Ganjam. Next question କରିଛନ୍ତି ଗଣପତି ସାହୁ ଏବଂ ସେ ଲେଖିଛନ୍ତି କି ସାର୍, ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିକୁ କେମିତି ପଢ଼ିଲେ ଆମେ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରିବୁ? ଦେଖ, ଏଥିପାଇଁ ମୁଁ ଗୋଟେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯେଉଁମାନେ ଦେଖିନ ପୁଣି ଥରେ ମୁଁ ସେୟାର କରୁଛି। ହିଷ୍ଟ୍ରି ହେଉଛି ଗୋଟେ ଷ୍ଟୋରି, ହେଲା କି? ଆକୁ କେବେ ବି ବୋରିଂ ସବଜେକ୍ଟ ଭାବି ପଢ଼ିବନି, ଆକୁ ସବୁଦିନ ଷ୍ଟୋରି ଆକାରରେ ପଢ଼ିବ। ଯାହା ପଢ଼ିବ ହିଷ୍ଟ୍ରି ଓ ଜୋଗ୍ରାଫି ହଉ, ନିଜ ମାଇଣ୍ଡରେ ତାକୁ ସିନ୍ ବନେଇବ, ପିକ୍ଚର ଫର୍ମାଟରେ ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ଓକେ, ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ କହିବି, ଯେତେବେଳେ କି ଆମେ ସାଇନ୍ସ ପଢୁଛନ୍ତି, ସାଇନ୍ସରେ ବହୁତ କିଛି ଅଛି, ତୁମ ପାଇଁ କାମ କିମ୍ବା ଏମିତି ବହୁତ କିଛି ଏକ୍ସପେରିମେଣ୍ଟ ଥିବ। ତ ସେଗୁଡ଼ିକ ଯଦି ସ୍କୁଲରେ ସାର୍ କରିନଥିବେ, କେବଳ ପଢ଼ି ପଢ଼ି ପଢ଼ିଥିବେ ଏବଂ ତମେ କିଛି ଗୋଟେ ଏକ୍ସପେରିମେଣ୍ଟ ଥିବ ଯୋଉଟା ତମେ ନିଜେ କରିଛ, ସେ ଦୁଇଟା ଭିତରୁ ଅଧିକ ମନେ କୋଉଟା ରହିବ? ଯୋଉଟା ତମେ ନିଜେ କରିଛ। ଯୋଉଟା ସାର୍ ପଢେଇଥିବେ ଖାଲି ସେଟା ମନେ ରହିବନି, ଯୋଉଟା ତମେ ନିଜେ ପ୍ରାକ୍ଟିକାଲି ୱେରେ କରିଛ, କେବଳ ସେଇଟା ତମର ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିବ। ଠିକ ଅଛି? ଠିକ ସେମିତି ହିଷ୍ଟ୍ରିକୁ ତମେ ପ୍ରାକ୍ଟିକାଲି ଆକାରରେ ଭାବିବାକୁ ପଡିବ, ମାନେ ଇନଷ୍ଟ୍ରୁମେଣ୍ଟ ନେଇ କିଛି କରିବନି, ନର୍ମାଲି ଭାବିବ ଯେ ହଁ, ସତରେ ଏମିତି ସେମାନଙ୍କ ଭିତରେ ଲଢେଇ ହେଇଥିଲେ, ସେମାନେ ଆସିଥିଲେ, ଏମିତି ବାଣିଜ୍ୟ ବ୍ୟବସାୟ କରୁଥିଲେ, ଯାହା କିଛି ସବୁ କିଛି ନିଜ ମାଇଣ୍ଡରେ ଫିଲ୍ମ ବନେଇବ ସେମାନଙ୍କୁ ନେଇ। ଠିକ ଅଛି? ତାପରେ ଦେଖିବ ସବୁଦିନ ପର୍ଯ୍ୟନ୍ତ ମନେ ରହିବ। ଏବଂ ଯାହା ପଢିବ ଦିନରେ ତାକୁ ରାତିରେ ରିଭାଇଜ କରିବ, ରାତି ହଉ, 2 ଦିନ ହଉ, 3 ଦିନ ହଉ, ରିଭାଇଜ କରୁଥିବ। ରିଭାଇଜ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଆଉ ଗୋଟେ ହେଉଛି ଟିପ୍ସ କ'ଣ ଯେ ଯାହା ପଢୁଛ ନା, ତାକୁ ସମସ୍ତଙ୍କ ସହିତ ଡିସ୍କସନ କରିବ, ନିଜ କ୍ଲାସମେଟ୍ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ଜୁନିୟର ହଉ କିମ୍ବା ସିନିୟର ହଉ, ଯିଏ ତମ ସାମ୍ନାକୁ ଆସୁଛି ସେୟାର କର, ସେମାନଙ୍କୁ ଡିସ୍କସନ କର ଏବଂ ସେମାନଙ୍କୁ ଷ୍ଟୋରି ଟାଇପର ବୁଝାଅ, ଦେଖିବ ମନେ ରହିଯିବ, ଆଉ କିଛି କରିବା ଦରକାର ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଇଛନ୍ତି ଋତୁପର୍ଣ୍ଣା, ଲେଖିଛନ୍ତି, "Hello sir, Pranam. My name is Rituparna Satpathy. My question is how to use our time effectively and how to manage distraction." ଏର ଆନ୍ସର ମୁଁ ଦେଇଦେଇଛି ଯେ ଡିଷ୍ଟ୍ରାକ୍ସନ ତ ସମସ୍ତଙ୍କୁ ହବ, ସବୁ ଷ୍ଟୁଡେଣ୍ଟ ଲାଇଫରେ ଡିଷ୍ଟ୍ରାକ୍ସନ ହେଉଛି କମନ। କ'ଣ କରିବାକୁ ପଡ଼ିବ ଏଥିପାଇଁ ବୋଲି ଆମ ୱାଇଜ ବା ଆମକୁ ଦେଖି ଡିଷ୍ଟ୍ରାକ୍ସନ ଦୂରେଇ ଯିବନି। ଡିଷ୍ଟ୍ରାକ୍ସନ ଯୋଉ ଟାଇମ୍ ରହୁଛି, ଆମେ ସେ ଟାଇମରେ ବିଲକୁଲ ପଢ଼ିବାନି। ଯୋଉ ଟାଇମରେ ଆମ ମାଇଣ୍ଡ କାମ କରୁଛି, ପଢ଼ିବା ପାଇଁ ଇଣ୍ଟରେଷ୍ଟ ଲାଗୁଛି, ସେ ଟାଇମ୍ ପଢ଼ିବ। କମ୍ ଟାଇମ୍ ପଢ଼ିବ କିନ୍ତୁ ବେଶୀ ପଢ଼ିବ, ହେଲା? ସେଇ ଟାଇମରେ ପଢ଼ିବ ଏବଂ ଟାଇମ୍ ସେଟ୍ କରିଦେବ, ଦେଖିବ ସବୁ ମନେ ରହିବ, ଯାହା ପଢ଼ିବ ସବୁ ବୁଝା ପଡ଼ିବ, ମେମୋରି ପାୱାର ମଧ୍ୟ ସେ ଟାଇମରେ ଅଧିକ ରହିବ। ଓକେ, ତ 10th କ୍ଲାସରେ କେମିତି ଭଲ ଏକ୍ଜାମ, ଭଲ ମାର୍କ ରଖିବ, ସେଥିପାଇଁ ମଧ୍ୟ ମୁଁ ଡେସ୍କ୍ରିପସନ ଲିଙ୍କ୍ ଦେଇଛି, ସେଠି ଆପଣ ଚେକ୍ କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେଇଟା, ହେଲା? ନିଶ୍ଚୟ ଦେଖନ୍ତୁ ସମସ୍ତେ, ଯେଉଁମାନେ ଖାସ କରି 10th class ପଢୁଛ। ନେକ୍ସଟ କ୍ୱେଶ୍ଚନ ହେଉଛି ମଧୁସ୍ମିତା ଷଡ଼ଙ୍ଗୀ ଲେଖିଛନ୍ତି, ସାର୍, ଆପଣଙ୍କ ଲାଇଫର ସବୁଠୁ ଖୁସି ମୋମେଣ୍ଟ କୋଉଟା? ସବୁଠୁ ଯଦି ମୋ ଲାଇଫରେ ବେଶୀ ଖୁସି ଅଛି, ମୋ ଲାଇଫରେ ସବୁଠୁ ହ୍ୟାପିଏଷ୍ଟ ମୋମେଣ୍ଟ ହେଉଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଯେତେବେଳେ ମୁଁ ସିଲେକ୍ସନ ହେଇଥିଲି। ସେଇଟା ଥିଲା ମୋ ଲାଇଫର ଫାଷ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ, ଯୋଉଥିରେ କି ଆମ ସ୍କୁଲରୁ 10 ଜଣ ଦେଇଥିଲେ ଏକ୍ଜାମ, କେବଳ ମୁଁ ସିଲେକ୍ସନ ହେଇଥିଲି। ତ ଆମ ସ୍କୁଲ ସହିତ ଅନ୍ୟ ସ୍କୁଲ ପିଲା, ତା ସହିତ ଅନ୍ୟ ଜିଲ୍ଲାର ପିଲାମାନଙ୍କ ସହିତ ବି ମୋତେ କମ୍ପିଟିସନ କରିବାର ସୁଯୋଗ ମିଳିଥିଲା ସେ ଟାଇମରେ। ଏବଂ ଯେତେବେଳେ ସିଲେକ୍ସନ ହେଇଥିଲି, ହୁଏତ ମୋତେ ଏମିତି ଲାଗିଲା ମୁଁ ମାନେ ବିନା ରକେଟରେ ବା ବିନା ଏରୋପ୍ଲେନରେ ମୁଁ ସ୍ୱର୍ଗରେ ଉଡ଼ୁଛି, ଏଇ ଟାଇପର ଗୋଟେ ଫିଲ୍ ହେଇଥିଲା, ଅଜବ ପ୍ରକାର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି ଲକି ଷ୍ଟାଟସ୍ ପ୍ରୋଭାଇଡର, ଲେଖିଛନ୍ତି, ସାର୍, ଆପଣଙ୍କ ଘର କୋଉଠି? ଷୋଳଘର। ଫୁଲ୍ ନେମ୍ ଦେଖ, ଷୋଳଘର ହେଉଛି ତାରାତାରିଣୀ ମନ୍ଦିର ସାଇଡ୍, ହେଲା କି? ଗଞ୍ଜାମ ଜିଲ୍ଲା ତାରାତାରିଣୀ ମନ୍ଦିର ସେ ପାଖରେ ଅଛି। Full name Sridhar Padhi, phone number 91786562। ଆଉ ଦୁଇଟା ନିଜେ ଫୁଲ୍ କର, କହିବି ଏଇଟା, ହେଲା ସିକ୍ରେଟ୍। ନେକ୍ସଟ, ସାର୍ ଆପଣଙ୍କ ବ୍ରହ୍ମପୁରର, ସରି ସାର୍, ଆପଣ ବ୍ରହ୍ମପୁରର ସରସ୍ୱତୀ ଶିଶୁ ମନ୍ଦିର ନୀଳକଣ୍ଠ ନଗର ବିଷୟରେ କିଛି କୁହନ୍ତୁ। ଦେଖ, ବ୍ରହ୍ମପୁରରେ ଯୋଉ ସରସ୍ୱତୀ ଶିଶୁ ମନ୍ଦିର ଅଛି ନା, ଏତେ ମାନେ ବେଷ୍ଟ, ମୁଁ କ'ଣ ତା ବିଷୟରେ କହିପାରିବି? ଗଞ୍ଜାମ ଜିଲ୍ଲାରେ ଯଦି ଓଡ଼ିଆ ମିଡ଼ିୟମରେ ସବୁଠୁ ବେଷ୍ଟ ଶିଶୁ ମନ୍ଦିର, ତ ସେଇଟା ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର। ସେଠି ମୋର ବହୁତ ଫ୍ରେଣ୍ଡ ମଧ୍ୟ ପଢ଼ିକି ସେଠୁ ଆସିଛନ୍ତି। ଆଉ କେବଳ ପାଠ ବିଷୟ ନୁହଁ, ସେମାନଙ୍କ ରେଜଲ୍ଟ ତ ବହୁତ ବଢ଼ିଆ ଆସୁଛି, ଜାଣିଥିବେ, ଏତେ ପପୁଲାର, ସମସ୍ତେ ଜାଣିଥିବେ ସେ ବିଷୟରେ। ଏବଂ ଖାଲି ରେଜଲ୍ଟ କଥା ନୁହଁ, ଆମର ଏକ୍ସଟ୍ରା ନଲେଜ ବି ସେଠି ବହୁତ ଦିଆଯାଏ। ଠିକ ଅଛି, ତ ବହୁତ ବଢ଼ିଆ, ଲାଜବାବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଅର୍ଚିତା ଓଝା ଲେଖିଛନ୍ତି, "Sir, why do you like Sabya Archita?" ଦେଖ, ମୋର ଫେଭରେଟ୍ ହିରୋ ସବ୍ୟସାଚୀ ଏବଂ ହିରୋଇନ୍ ଅର୍ଚିତା। କ'ଣ ପାଇଁ? କାହିଁକିନା ହୁଏତ ଆପଣମାନେ ନିଜ ହିରୋର ହିରୋ କ୍ୟାରେକ୍ଟର ଦେଖି ତାଙ୍କୁ ପସନ୍ଦ କରିଥିବେ, କିନ୍ତୁ ମୋ ହିରୋର ମୁଁ ଭିଲେନ୍ କ୍ୟାରେକ୍ଟର ଦେଖି ତାଙ୍କୁ ପସନ୍ଦ କରିଛି।
ଫିଲ୍ମ ଥିବ ମୁଁ ଏକା ତୁମର, ସରି, ମୁଁ ସପନର ସୌଦାଗର, ସେ ଫିଲ୍ମ ଆପଣମାନେ ଦେଖିଥିବେ। ମୁଁ ସପନର ସୌଦାଗର ଦେଖିଥିବେ, ସେଠି ସବ୍ୟସାଚୀର କ୍ୟାରେକ୍ଟର ଥିଲା, ଭିଲେନ୍ କ୍ୟାରେକ୍ଟର। ତ ସେଇ କ୍ୟାରେକ୍ଟର ମୁଁ ତାଙ୍କୁ ପସନ୍ଦ କରିଥିଲି, ଠିକ ଅଛି। ଏବଂ ଅର୍ଚ୍ଚିତା, ଦେଖ, ଦି ଜଣ ଯାକ ହେଉଛନ୍ତି ଆମର ସମାଜସେବୀ। ସୋ ଦି ଜଣ ଯାକ ମୋତେ ବହୁତ ବହୁତ ପସନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଲେଖିଛନ୍ତି ନା କ'ଣ ଅଛି, ଯାଜ୍ଞ ଦତ୍ତ ଦାସ। ସାର୍, ଆପଣ ସଣ୍ଡେରେ ବ୍ଲଗ୍ ବନାନ୍ତୁ ଆପଣଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା ପାଇଁ। My name is Adhikari Bibhuti Dutt Das. ଦେଖ, ବ୍ଲଗ୍ ଚ୍ୟାନେଲ୍ ବନେଇବା ମୋର କୌଣସି ଇଣ୍ଟରେଷ୍ଟ ନାହିଁ, କାହିଁକିନା ମୁଁ ଚାହୁଁନି ଯେ ମୁଁ କ'ଣ କରୁଛି କ'ଣ ନାହିଁ ସେ ବିଷୟରେ ଆପଣ ଭିଡ଼ିଓ ଦେଖନ୍ତୁ, ସେଟା ମୋର ଇଣ୍ଟରେଷ୍ଟ ନାହିଁ। ଯଦି ମୋତେ ଟାଇମ୍ ମିଳିବ ନା, ତ ମୁଁ ଅଧିକ ଚେଷ୍ଟା କରିବି କିପରି ଆପଣମାନଙ୍କ ପାଖରେ ଅଧିକରୁ ଅଧିକ ମୁଁ ଶିକ୍ଷା ପହଞ୍ଚେଇ ପାରିବି, ହେଲା, କିପରି ଅଧିକ ପଢ଼େଇ ପାରିବି ଆଉ ଭଲ ଭଲ କଣ୍ଟେଣ୍ଟ ଦେଇପାରିବି, ସେଇଟା ଉପରେ ମୁଁ ବେଶୀ ଫୋକସ୍ କରିବି, ନା କି ମୋ ଲାଇଫ ଷ୍ଟାଇଲ୍ ଆପଣ ଦେଖନ୍ତୁ, ମୁଁ କ'ଣ କରୁଛି ସେଇଟା ଦେଖନ୍ତୁ, ନୋ ଇଣ୍ଟରେଷ୍ଟ। ନେକ୍ସଟ ହେଉଛି ସ୍ମିତା ଲକ୍ଷ୍ମୀ ସେନାପତି ଲେଖିଛନ୍ତି, "Sir, why you start your YouTube channel? Please put my question." ମୁଁ ଆନ୍ସର କହିସାରିଛି। ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଇଥିଲା, ସେ ଟାଇମ୍ରେ କୌଣସି ବା ଦେଖିଥିବ ସିବିଏସ୍ଇର ବହୁତ ଚ୍ୟାନେଲ୍ ଅଛି ଅଲ୍ ଓଭର ଇଣ୍ଡିଆ, ଦେଖିଥିବ ନା, ଇଂଲିଶ ମିଡ଼ିୟମ୍ ବହୁତ ଚ୍ୟାନେଲ୍ ଅଛି, କିନ୍ତୁ ଓଡ଼ିଆ ମିଡ଼ିୟମର ବହୁତ କମ୍। ସେ ଟାଇମ୍ରେ ମୋ ଉପରେ ମଧ୍ୟ ଅଲରେଡ଼ି ଥିଲେ, ତିନି ଚାରିଟା ଚ୍ୟାନେଲ୍ ଥିଲେ। ମୁଁ ସେ ଟାଇମ୍ ଟାର୍ଗେଟ୍ ଫିକ୍ସ କଲି ଯେ ସବୁ ଚ୍ୟାନେଲ୍ରେ ମୋତେ ଅଧିକ ସବସ୍କ୍ରାଇବର ଗେନ୍ କରିବାର ଅଛି ଏବଂ ଓଡ଼ିଶାର ନମ୍ବର ୱାନ୍ ଷ୍ଟଡି ଚ୍ୟାନେଲ୍ ପହଞ୍ଚିବାର ଅଛି। ତା ସହିତ ଯେମିତି ଓଡ଼ିଶାର ସବୁ ଷ୍ଟୁଡେଣ୍ଟ, ଯେମିତିକି ଲକଡାଉନ୍ ଟାଇମ୍ରେ ତ ସ୍କୁଲ ବନ୍ଦ, ଟ୍ୟୁସନ୍ ବନ୍ଦ, କୋଚିଂ ବନ୍ଦ, ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ମୁଁ କିପରି ସେମାନଙ୍କୁ ପଢ଼େଇ ପାରିବି, ଯେଉଁ ଅସୁବିଧା ଅଛି ସେମାନଙ୍କ ପାଖରେ ମୁଁ କେମିତି ପହଞ୍ଚି ପାରିବି ଏବଂ ସେମାନଙ୍କୁ କିପରି ପଢ଼େଇ ପାରିବି, ସେଇଟା ଥିଲା ମୋ ଟାର୍ଗେଟ୍। ସେଥିପାଇଁ ଏସ୍ପି ଏଜୁକେସନ୍ ଆରମ୍ଭ ହୋଇଛି ଏବଂ ଆଜି ତାର ଫଳାଫଳ ଆପଣ ଦେଖିପାରୁଥିବେ। ଓଡ଼ିଶାର 2 ଲକ୍ଷରୁ ଅଧିକ ପିଲା, ମାନେ ଦେଖିବ ଟୋଟାଲ ଭ୍ୟୁଜ୍ ହେଉଛି 14 ମିଲିୟନ ଭ୍ୟୁଜ୍ ହେଇଛି। ଯଦି ସବସ୍କ୍ରାଇବର କଥା କହିବା, ଆମର 2 ଲାଖ ସବସ୍କ୍ରାଇବର। ଓକେ, ବହୁତ ବଡ଼ ସକ୍ସେସ୍ ଏଇଟା ଗୋଟିଏ ମୋ ପାଇଁ। ନେକ୍ସଟ ହେଉଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛନ୍ତି ସେ ଯେ "How many income from YouTube?" ୟୁଟ୍ୟୁବ୍ର ତ ମନ୍ଥଲି ଇନକମ୍ ମୁଁ ଏଇଟା ବି ସେୟାର କରିପାରିବିନି, କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ମନ୍ଥଲି ଯେତିକି ଇନକମ୍ ହେବା କଥା, ମୋର ସେ ଟାଇପ୍ ଇନକମ୍ ହେଉଛି। ଯାହା ଅଛି ବହୁତ ବଢ଼ିଆ ଚାଲିଛି। ଏବଂ ଆଉ କ'ଣ କହିବି, ଆକ୍ଚୁଆଲି ଇନକମ୍ ତ ସେୟାର ବି କରାଯାଏନି, ଠିକ୍ ଅଛି। କିନ୍ତୁ ମୋର ଫ୍ୟୁଚର ପ୍ଲାନ୍ ଅଛି, ମୋର ଯାହା ବି ଇନକମ୍ ହେଉଛି ନା, ମୁଁ ଏସ୍ପି ଏଜୁକେସନ୍ ଇନଭେଷ୍ଟ କରିବି। ଆପଣମାନେ କିପରି ଭାବରେ ଭଲ ପଢ଼ିପାରିବେ, ବହୁତ କିଛି ମୋର ପ୍ଲାନିଂ ଅଛି। ଗୋଟେ ସ୍ମାର୍ଟ ବୋର୍ଡ କିଣିବାର ଅଛି, ଆହୁରି ବହୁତ କ୍ୟାମେରା, DSLR, ଏମିତି ବହୁତ କିଛି ପ୍ଲାନିଂ ଅଛି। ଓକେ, ସୋ ଯାହା ବି ଇନକମ୍ ମୁଁ ଏଥିରେ ଇନଭେଷ୍ଟ କରିବାକୁ ଚାହୁଁଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କ୍ୱେଶ୍ଚିନ୍ ଦେଇଛନ୍ତି ସପନ ମହାପାତ୍ର। ସେ ଲେଖିଛନ୍ତି ଯେ ସାର୍, ଆପଣଙ୍କ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ ଟିକେ କୁହନ୍ତୁ। ଏଇଟା ତ ମୋର ଷ୍ଟ୍ରଗଲ୍ ଲାଇଫ୍ ଯଦି କହିବି ତ ବହୁତ ମୁଁ ଷ୍ଟ୍ରଗଲ୍ କରିଛି ଲାଇଫ୍ରେ। ଷ୍ଟାର୍ଟ କରିବି ତ ବହୁତ ଟାଇମ୍ ଲାଗିବ ଟିକେ, ବଟ୍ ପ୍ଲିଜ୍ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ମଧ୍ୟ ଦେଖନ୍ତୁ, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଯେତେବେଳେ ମୁଁ କ୍ଲାସ୍ 1ରୁ 3 ପଢ଼ୁଥିଲି, ସେ ଟାଇମ୍ରେ ମୁଁ ପାଠକୁ ଡରୁଥିଲି। ମାନେ ଆପଣ ହୁଏତ ମୋତେ ପାଠ ଚୋର ବି କହିପାରିବେ। ଓକେ, ମାନେ ସ୍କୁଲ ଅଧା ଦିନ ଯାଉଥିଲି, ଅଧା ଦିନ ଯାଉନଥିଲି, ପାଠରେ ପୁରା ଜିରୋ ଥିଲି। କ୍ଲାସ୍ 3ରେ କ'ଣ ହେଇଛି ନା, ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଛି ଯେ ମୋ ଫାଦର ଚାଲି ଯାଇଥିଲେ କ୍ଲାସ୍ 3 ଟାଇମ୍ରେ ହିଁ, ଠିକ୍ ଅଛି। ତ ସେତେବେଳେ ତାଙ୍କ ଡେଥ୍ ହେଇଥିଲା। ତ ସେ ଟାଇମ୍ରେ ଘରର ବଡ଼ ପୁଅ ହିସାବରେ ମୁଁ ଟିକେ ଟିକେ ମାନେ ରେସ୍ପନ୍ସିବିଲିଟି କ'ଣ ଟିକେ ଟିକେ ମୋ ମାଇଣ୍ଡକୁ ଆସିଥିଲା। ଦେନ୍ ପଢ଼ା ପ୍ରତି ମୁଁ ଇଣ୍ଟରେଷ୍ଟ ଦେଲି ଏବଂ ଧୀରେ ଧୀରେ ପଢ଼ିଲି। କ୍ଲାସ୍ 1ରୁ 5th ପର୍ଯ୍ୟନ୍ତ ମୁଁ କୌଣସି ଟ୍ୟୁସନ୍ ଯାଇନି। ଯଦି ଯାଇଥିବି, 5-10 ଦିନ ଯାଇଛି, ପୁଣି ସେଥିରୁ ରହିଯାଇଛି। ମୁଁ ଯାହା ପଢ଼ିଛି ନିଜେ ପଢ଼ିଛି। ଦେନ୍ 6ରୁ 10th ପର୍ଯ୍ୟନ୍ତ ମୁଁ ଟ୍ୟୁସନ୍ ଯାଇଛି ଏବଂ ପାଠ ପଢ଼ିଛି। 10thରେ ତ ମୁଁ ଆପଣଙ୍କୁ କହିଛି ଯେ ମୋର ଏକ୍ଜାମ୍ର ମାର୍କ ଉପରେ ବିଲକୁଲ ବି ଫୋକସ୍ ନାହିଁ, କାହିଁକିନା ଏକ୍ଜାମ୍ର ଅଧିକ ମାର୍କ ଆଣିବା ମୋ ଉଦ୍ଦେଶ୍ୟ ନଥିଲା। କ୍ଲାସ୍ରେ ଟପର ହେବି, ଯେଉଁ ସବଜେକ୍ଟ ପଢ଼ା ହେଉଛି ତାକୁ କିପରି ଭଲରେ ବୁଝି, ମୋର ସେଇଟା ଲକ୍ଷ୍ୟ ଥିଲା, ଠିକ୍ ଅଛି। ତ ଏଇଟା ଆମର ମୋର କ୍ଲାସ୍ 10th ସରିଲା। ଦେନ୍ +2 ସାଇନ୍ସ ସରିଲା। +2 ଦେଖ କ'ଣ ହେଇଛି ନା, କ୍ଲାସ୍ 10th ପରେ ମୋର ଫାଇନାନ୍ସିଆଲ କଣ୍ଡିସନ ପୁରା ପୁଅର ଥିଲା, କାହିଁକିନା ଦେଖ, ଫାଦର ଚାଲି ଯାଇଥିଲେ ଏବଂ ମୋ ମା ଯିଏକି ସ୍କୁଲରେ ଯେଉଁ ରୋଷେଇ କାମ କରି ସେଠୁ କିଛି ମନ୍ଥଲି ବହୁତ କମ୍ ମିଳୁଥିଲା, ତ ସେଇ ପଇସାରେ ଆମେ ଚଳୁଥିଲୁ। ତ କଲେଜରେ ପାଠ ପଢ଼ିବା ପାଇଁ ମୁଁ ସକ୍ଷମ ନଥିଲି। ସେଠି ସମସ୍ତେ କହୁଥିଲେ, ଆଉ ପଢ଼ନା ଏତିକିରେ, କାହିଁକିନା ପାଖରେ ପଇସା ନାହିଁ ତ ପଢ଼ିବୁ କେମିତି? କଲେଜ ପଢ଼ିବା ପାଇଁ ବହୁତ ଟାଇମ୍ ଦରକାର। ସେ ଟାଇମ୍ରେ ମୁଁ ଯଦି କ୍ରେଡ଼ିଟ୍ ଦେବି, ଆଜି ମୁଁ ଏ ଷ୍ଟେଜ୍ରେ ପହଞ୍ଚି ପାରିଛି, ତ ମୋ ମାମୁଁକୁ ଦେବି, କାହିଁକିନା ସେଇ ଜଣେ ଥିଲେ ଯିଏକି ମୋତେ +2 ପଢ଼େଇଲେ। +2 କଲେଜରେ ଯାହା ବି କିଛି ଖର୍ଚ୍ଚ ଦରକାର ହେଲା, ସବୁ କିଛି ସେ କହିଥିଲେ, ମୁଁ ଦେବି, ତୁ ପାଠ ପଢ଼େ। ତ ଦେନ୍ ମୋର ଟୋଟାଲି ସବୁ ଖର୍ଚ୍ଚ ସେ ବହନ କରିଥିଲେ। ଦେନ୍ +2 ପରେ +3, +3ର ଫାର୍ଷ୍ଟ ଇୟରରୁ ହିଁ ମୁଁ ପିଲାଙ୍କୁ ପଢ଼େଇବା ଷ୍ଟାର୍ଟ କରିଦେଇଥିଲି। +2 କଣ ପାଇଁ ପଢ଼ିନଥିଲି? କାହିଁକିନା +2 ସାଇନ୍ସ ନେଇଛି, ତ ସାଇନ୍ସ ଟିକେ କ୍ରିଟିକାଲ ଆପଣ ଜାଣିଛନ୍ତି। ଦେନ୍ ସେଥିପାଇଁ ମୁଁ କୋଚିଂ ଯାଉଥିଲି ପ୍ଲସ୍ କଲେଜ ଯାଉଥିଲି, ମୋତେ ଏକ୍ସଟ୍ରା ଟାଇମ୍ ବି ମିଳୁନଥିଲା ଟ୍ୟୁସନରେ ମାନେ ପିଲାଙ୍କୁ ପଢ଼ିବା ପାଇଁ ବୋଲି। ସେଥିପାଇଁ +2ରେ ମୁଁ ଟ୍ୟୁସନ୍ ଷ୍ଟାର୍ଟ କରିନି, ମୁଁ +3ରେ ଷ୍ଟାର୍ଟ କରିଥିଲି। ଆଉ +3 ଯେତେବେଳେ ଟ୍ୟୁସନ୍ କଲି, ମୋର ଫାର୍ଷ୍ଟ ମନ୍ଥଲି ଇନକମ୍ ଥିଲା ₹300। ବହୁତ ଖୁସି ଲାଗିଥିଲା ସେ ଟାଇମ୍ରେ। ଓକେ, ତ ତାପରେ ଧୀରେ ଧୀରେ +3 ଫାର୍ଷ୍ଟ ଇୟର ହଉ, ସେକେଣ୍ଡ ଇୟର ହଉ, ଫାଇନାଲ ଇୟର, ମୁଁ 3 ବର୍ଷ ଯାକ ଟ୍ୟୁସନ୍ ପଢ଼ିଛି। ପୁଣି +3 ସରିବା ପରେ ମୁଁ ଯାଇଥିଲି ମୁମ୍ବାଇ। ମୁମ୍ବାଇରେ ମୁଁ ଦୁଇଟି କମ୍ପାନୀ କାମ କରୁଛି। ଫାର୍ଷ୍ଟ ଗୋଟେ କେମିକାଲ କମ୍ପାନୀରେ କାମ କରୁଥିଲି, ଗୋଟେ କେମିଷ୍ଟ୍ରି ଲାବୋରେଟୋରୀ ଥିଲି, ସେଠି ବିଭିନ୍ନ ସବୁ କେମିକାଲ ଗୁଡ଼ିକ ଟେଷ୍ଟିଂ କରୁଥିଲି। ଦେନ୍ ଆଫ୍ଟର 6 ମନ୍ଥ ସେଠୁ ପୁଣି ମୁଁ ଆଉ ଗୋଟେ କମ୍ପାନୀକୁ ସିଫ୍ଟ ହେଇଥିଲି। ସେଟା ଥିଲା ଆମର ମେଡ଼ିକାଲରେ ଯେଉଁ ପେସେଣ୍ଟ ମାନଙ୍କର ସାମ୍ପଲ୍ ଟେଷ୍ଟିଂ କରାଯାଉଛି, ମୁଁ ସେସବୁ ଟେଷ୍ଟିଂ କରିବାର, ଠିକ୍ ଅଛି। ତ ଏ ପ୍ରକାର ମୁମ୍ବାଇରେ ମୁଁ ୱାନ୍ ଇୟର ରହିଲି, ପ୍ରାଇଭେଟ୍ ସେକ୍ଟର ଜବ୍ କଲି। ଦେନ୍ ମୁମ୍ବାଇରେ ମୋର ଜବ୍ ଚାଲିଥିଲା, ସେ ଟାଇମ୍ରୁ ହିଁ ଏସ୍ପି ଏଜୁକେସନ୍ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି ଏସ୍ପି ଏଜୁକେସନ୍ ଚ୍ୟାନେଲ୍ ବି ଷ୍ଟାର୍ଟ କରିବା ଟାଇମ୍ରେ ମୋତେ ବହୁତ ପ୍ରୋବ୍ଲେମ୍ ଦେଖାଯାଇଥିଲା, କାହିଁକିନା ଯେଉଁ ଏରିଆରେ ରହୁଥିଲି ଇଣ୍ଟରନେଟ୍ ବହୁତ ପ୍ରୋବ୍ଲେମ୍ ଥିଲା। ଷ୍ଟାର୍ଟିଂରେ ସବସ୍କ୍ରାଇବର ଏତେ ହେଉନଥିଲା ଅଧିକରୁ ଅଧିକ। ତେଣୁ ବହୁତ କିଛି ମୋତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ବେଳେବେଳେ ତ ଇଚ୍ଛା ହେଉଥିଲା ଏତିକିରେ ମୁଁ ଗିଭ୍ ଅପ୍ କରିଦେବି, ୟୁଟ୍ୟୁବ୍ ଆଉ ଚଲେଇବିନି। କିନ୍ତୁ ଆପଣମାନଙ୍କର କମେଣ୍ଟ ଯେଉଁ ପ୍ରକାର ଥିଲା, ଇଚ୍ଛା ତ ହେଉନଥିଲା ବିଲକୁଲ ବି। ଯେତେବେଳେ ଚାହିଁ ମୁଁ ଚ୍ୟାନେଲ୍ ଛାଡ଼ିଦେବି, ସେ ଟାଇମ୍ରେ ଆପଣ କମେଣ୍ଟ ପଢ଼ିବି, ପୁରା ପେଟ ପୁରି ଯାଉଥିଲା, ବହୁତ ମଜା ଲାଗୁଥିଲା। ଆଉ କ'ଣ ୟୁଟ୍ୟୁବ୍ ଛାଡ଼ିବି? ଦେନ୍ ଆଜି ତାର ଫଳାଫଳ ଏଇଟା। ଓକେ, ତ ଏଇଭଳି ଭାବରେ ମୁଁ ଲାଇଫ୍ରେ ଷ୍ଟ୍ରଗଲ୍ କରି କରି ଆସିଛି ଏବଂ ଆଜି ଷ୍ଟେଜ୍ରେ ପହଞ୍ଚି ପାରିଛି। ଠିକ୍ ଅଛି, ଯଦି କିଛି ବି ଆପଣଙ୍କୁ ଶିକ୍ଷା ମିଳିଥିବ, ଦେନ୍ କମେଣ୍ଟ କରି ଜଣାଇବେ। ନେକ୍ସଟ ହେଉଛି ରମେଶ ବେହେରା ଲେଖିଛନ୍ତି, ସାର୍, ଆପଣ 11thର ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ସବୁ ସବଜେକ୍ଟ ପଢ଼ାନ୍ତୁ, ଆପଣଙ୍କର କ୍ଲାସ୍ ବହୁତ ଭଲ ଲାଗୁଛି ଅନ୍ୟ ସାର୍ଙ୍କ ଅପେକ୍ଷା। ଦେଖ, ମୁଁ ବାୟୋଲୋଜି ପଢ଼େଇ ପାରିବିନି, କାହିଁକିନା ମୋର ପ୍ଲସ୍ ଟୁରେ ବାୟୋଲୋଜି ନଥିଲା। +2 physics, chemistry, mathematics, IT, English, ML A subject ମୋର ଥିଲା। ତ ମୁଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପଢ଼େଇ ପାରିବି, କିନ୍ତୁ ଫିଜିକ୍ସ ହେଉଛି ମୋ ଫେଭରାଇଟ୍। ତେଣୁ ଯଦି ମୁଁ ସବୁ ଯାକ ପଢ଼େଇବି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଟାଇମ୍ ନାହିଁ ମୋ ପାଖରେ, ତା ପାଇଁ ପୁଣି ନୋଟ୍ ବନେଇ ପଢ଼ିବାକୁ ପଡ଼ିବ। ତେଣୁ ମୁଁ କେବଳ ଫିଜିକ୍ସ ପଢ଼ଉଛି, ହେଲା କି? କେବଳ ମୁଁ ଫିଜିକ୍ସ ପଢ଼ଉଛି, କାହିଁକିନା ଫିଜିକ୍ସ ମୋ ଫେଭରାଇଟ୍ ସବଜେକ୍ଟ। ତା ପାଇଁ ନୋଟ୍ ବନାଉଛି, ପୁରା ମୋ ପାଇଁ ପୁରା ୱିକଲି ଲାଗୁଛି। ସବୁଠୁ ନୋଟ୍ କଲେକ୍ସନ୍ କରୁଛି, ଯୋଉଟା ସବୁଠୁ ବେଷ୍ଟ ମୁଁ ସେଇ ନୋଟ୍ କ୍ରିଏଟ୍ କରି ଆପଣଙ୍କୁ ପଢ଼ଉଛି। ଠିକ୍ ଅଛି, ତେଣୁ ଅନ୍ୟ ସବଜେକ୍ଟ ପାଇଁ ମୁଁ ଆମର ସବୁ ଟିଚର ହାୟାର କରିଛି। ନେକ୍ସଟ କ୍ୱେଶ୍ଚିନ୍ ଲେଖିଛନ୍ତି ନୟନ କୁମାର ଏବଂ ପ୍ରଶ୍ନ ହେଉଛି, sir, what we have to do in lockdown, like what we have to learn side knowledge? ଦେଖ, ଲକଡାଉନ ହେଉଛି ଗୋଟେ ଏମିତିକା ଟାଇମ୍ ନା, ଏ ଟାଇମ୍କୁ ଯଦି ପ୍ରପର ୟୁଟିଲାଇଜ କରିପାରିବ ତ ବହୁତ କିଛି କରିପାରିବ। କାହିଁକି ନା ତମ ଭିତରେ ଯାହା ବି କିଛି ଟ୍ୟାଲେଣ୍ଟ ଲୁକାୟିତ ହେଇକି ଅଛି, ଏଇଟା ହେଉଛି ପ୍ରପର ଟାଇମ୍ ତାକୁ ଶୋ ଅପ୍ କରିବା ପାଇଁ। ଠିକ୍ ଅଛି, ଲାଇକ୍ ତମେ କହିପାରିବ ଡ୍ୟାନ୍ସିଂ ହଉ, କାହାର କାହାର କିଏ କିଏ ଡ୍ୟାନ୍ସକୁ ଅଧିକ ପସନ୍ଦ କରନ୍ତି, କିମ୍ବା ଆଉ କିଏ କିଏ ସିଙ୍ଗିଂ ହଉ, କିମ୍ବା ଆମର ପେଣ୍ଟିଂ ହଉ, ହେଲା କି? ଯାହା ବି ତମ ଭିତରେ ଟ୍ୟାଲେଣ୍ଟ ଅଛି ନା, ତାକୁ ଏଇ ଟାଇମ୍ରେ ଶୋ ଅପ୍ କରିବାକୁ ଚେଷ୍ଟା କର। ଓକେ, ତାକୁ ପ୍ରାକ୍ଟିସ୍ କର, ଡେଭଲପ୍ କର ସେ ଟ୍ୟାଲେଣ୍ଟକୁ। ଏବଂ ଯଦି କୋଉଠି ବି ଶୋ କରିବା ପାଇଁ ମିଳୁନି ତ କ'ଣ କରିବ? ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କର, ସେଠି ଆପଣମାନେ ନିଜର ଲୁକାୟିତ ପ୍ରତିଭାକୁ ଦେଖେଇ ପାରିବେ। ଠିକ୍ ଅଛି, ତ ଏଇଟା ସବୁଠୁ ବେଷ୍ଟ ଟାଇମ୍, ତାକୁ ଖାଲି ଖାଲି ୱେଷ୍ଟ ଟାକୁ ଦିଅନି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛନ୍ତି ଆମର ଦେବେନ୍ଦ୍ର କୁମାର ଶତପଥୀ, ଲେଖିଛନ୍ତି, ପ୍ଲେ ବଟନର କାମ କ'ଣ? ଦେଖ, ଯେତେବେଳେ ଯେକୌଣସି ୟୁଟ୍ୟୁବରର ନା 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଏ, ତାକୁ ସେତେବେଳେ ପ୍ଲେ ବଟନ ମିଳେ, ସିଲଭର ପ୍ଲେ ବଟନ ମିଳେ। ତ ଯେତେବେଳେ ପ୍ଲେ ବଟନ ମିଳିବାର ମୁଁ ଯେତିକି ଖୁସି ନଥିଲି, ଯେତେବେଳେ ଜାଣିଲି ଯେ ଏଇଟା ଖାସ୍ ଆମେରିକାରୁ ମୋ ପାଇଁ ଆସିଛି, ବହୁତ ଖୁସି ଲାଗିଥିଲା। ଏଇଟା ଆଉ କିଛି ନୁହଁ, ଯେତେବେଳେ ଯେକୌଣସି ଫିଲ୍ଡରେ ଜଣେ କିଛି ନା କିଛି ସକ୍ସେସ୍ ହୁଏ, ତାକୁ ଆୱାର୍ଡ ମିଳେ। ତ ମତେ ବି ଠିକ୍ ସେପରି, ବା ମତେ ତ ନୁହଁ, ଆପଣ ସମସ୍ତମାନଙ୍କୁ ବୋଲି କହିପାରିବା, ହେଲା କି? ଏସ୍ପି ଏଜୁକେସନ ମାନେ କେବଳ ମୁଁ ନୁହଁ, ଆପଣ ସମସ୍ତଙ୍କୁ ଡେଡିକେଟ୍ କରୁଛି ଆୱାର୍ଡଟି। ଠିକ୍ ଅଛି, ବହୁତ ଖୁସି ଲାଗିଥିଲା ସେ ଟାଇମ୍ରେ ଏବଂ ଏଇଟା ଜଷ୍ଟ ଗୋଟେ ଆୱାର୍ଡ, ନଥିଙ୍ଗ ଏଲ୍ସ। ନେକ୍ସଟ ହେଉଛି ଏସ୍ ଆର୍ ଖାନ ଲେଖିଛନ୍ତି, ବହୁତ କିଛି କ୍ୱେଶ୍ଚିନ୍ ଲେଖିଛନ୍ତି, ସବୁ କିଛି ସିମିଲାର ଅଛି। ଏବଂ ଡ୍ରିମ୍ କହିସାରିଛି, ଫେଭରାଇଟ୍ ସବଜେକ୍ଟ ହେଉଛି physics. Next matric +2 result ବି ମୁଁ କହିସାରିଛି। ଫେଭରାଇଟ୍ କଲର୍, ନୋ କଲର୍, ମୋର କୌଣସି ମଧ୍ୟ ମାନେ ଫେଭରାଇଟ୍ କଲର୍ ସେମିତି କିଛି ନାହିଁ। ଫେଭରାଇଟ୍ ସଙ୍ଗ ହେଉଛି ପାଗଳ ପ୍ରେମୀର ଫିଲ୍ ମାଇ ଲଭ୍। ଫ୍ରୁଟ୍, କୌଣସି ମଧ୍ୟ ମୋର ଫେଭରାଇଟ୍ ଫ୍ରୁଟ୍ ନାହିଁ, କାହିଁକିନା ଯଦି କିଛି ଦିନ ମୁଁ ମ୍ୟାଙ୍ଗୋ ତ ନେକ୍ସଟ କିଛି ଦିନ ପରେ ଆପଲ୍ ହେଇଯିବ, ନେକ୍ସଟ ଆମର ଗ୍ରେପ୍ସ, ସେମିତି ବହୁତ କିଛି। ମୋର ସେମିତି କିଛି ଫେଭରାଇଟ୍ କିଛି ନୁହଁ, ହେଲା। ପ୍ଲେସ୍ ଦୁବାଇ। ନେକ୍ସଟ ହେଉଛି ହବି ସିଙ୍ଗିଂ, ଟିଚିଂ ଛଡ଼ା ଯଦି ଅଛି ସେ ହେଉଛି ସିଙ୍ଗିଂ, ହେଲା। ବାଥରୁମ୍ ସିଙ୍ଗର, ଏମିତି ଗୀତ ଗାଇ ଚାଲିଥିବେ ମନ ଇଚ୍ଛା, ହେଲା। ସବୁ ଆନ୍ସର ସରିଲା। ନେକ୍ସଟ ହେଉଛି ଆମର କ୍ୱେଶ୍ଚିନ୍ କରିଛନ୍ତି ପ୍ରଶାନ୍ତ କୁମାର ବାରିକ, ସାର୍, ଆପଣଙ୍କ ଅନଲାଇନ୍ କ୍ଲାସରେ ଜଏନ୍ କିପରି କରିବା? ଦେଖ, ବହୁତ ସିମ୍ପଲ, କିଛି କରିବା ଦରକାର ନାହିଁ। କେବଳ ଚ୍ୟାନେଲ ଯଦି ନୂଆ ଅଛ କିମ୍ବା ଆଗରୁ ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସାଇଡ୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ବାସ୍, ଆଉ କିଛି ନୁହଁ, ହେଲା। ଏହାଦ୍ୱାରା ଯେତେବେଳେ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି କିଏ? କ୍ୱେଶ୍ଚିନ୍ ଆସିଗଲେ ଯେ ଏସସି ଏଜୁକେସନ ଲେଖିଛନ୍ତି, ଆମର ଏସପି ଏଜୁକେସନ କମେଣ୍ଟ ଦେଇଛନ୍ତି, ଏସସି ଏଜୁକେସନ ଲେଖିଛନ୍ତି, ସାର୍, ଆପଣ +2 ସାଇନ୍ସ ପଢୁଥିବା ସମୟରେ ନାଇଟ୍ରେ କେତେ ଟାଇମ୍ ପଢୁଥିଲେ? ବିଲକୁଲ ନୁହଁ, କାହିଁକିନା ମୁଁ ନାଇଟ୍ରେ ବିଲକୁଲ ପଢ଼େନି। ମୁଁ ଥରେ ରେଲୱେ ଏକ୍ଜାମ ଦେଇଥିଲି, ତାର ଦୁଇଟି ଷ୍ଟେଜ୍ ଥିଲା। ଫାର୍ଷ୍ଟ ଷ୍ଟେଜ୍ରେ ମୁଁ କ୍ୱାଲିଫାଇ କରିଯାଇଥିଲି, ସେକେଣ୍ଡ ଷ୍ଟେଜ୍ରେ ମୁଁ ରାତି ନ ଶୋଇକି ପଢ଼ିଥିଲି, କାହିଁକିନା ମୋର ଏକ୍ଜାମ ଥିଲା ଉତ୍ତରପ୍ରଦେଶର କାନପୁରରେ। ଠିକ୍ ଅଛି, ତ ମୁଁ ଯାଇଥିଲି କାନପୁର ଏକ୍ଜାମ ଦେବା ପାଇଁ, କିନ୍ତୁ କ'ଣ ହେଲା, ଟ୍ରେନ୍ ଲେଟ୍ କରିଦେଲା, ଗଲି, ରିଟର୍ନ କରି ଆସିଛି। ଓକେ, ତ କେବଳ ତା ପୂର୍ବ ଦିନ ରାତିରେ ହିଁ ମୁଁ ପୁରା ନାଇଟ୍ ନ ଶୋଇକି ପଢ଼ିଛି, ନହେଲେ ଆଉ କେବେ ନାହିଁ। ନହେଲେ ଏମିତି ପଢ଼ିଥାଇପାରେ, ନାଇଟ୍ରେ 1 ଆୱାର ହଉ କିମ୍ବା 2 ଆୱାର ପଢ଼ିଛି। କେତେବେଳେ ନା ଯଦି ସ୍କୁଲରେ ସାର୍ କହିଥିବେ କିମ୍ବା ଟ୍ୟୁସନ୍ ସାର୍ କହିଥିବେ ଯେ ଆସନ୍ତାକାଲି ଏ ଚାପ୍ଟର ପଢ଼ିକି ଆସିଥିବ, ନହେଲେ ପଚାରିଲେ ମୁଁ ମାଡ଼ ଦେବି, ହେଲା, ସେଇ ଟାଇମ୍ରେ ମୁଁ ପଢ଼ିଛି। ନହେଲେ ଆଉ ମୋତେ ନାଇଟ୍ ନିଦ ଆସିଥାଏ ମୋତେ ପଢ଼ିବା ବେଳେ। ମୁଁ ଯାହା ପଢ଼େ ମର୍ଣ୍ଣିଂରେ ପଢ଼େ, ହେଲା, ଯଦି ପଢ଼ିବାକୁ ଥିବ ତ। ନେକ୍ସଟ କ୍ୱେଶ୍ଚିନ୍ କରିଛନ୍ତି ସତ୍ୟଜିତ ପଣ୍ଡା, ଲେଖିଛନ୍ତି, sir, what is your motivational story to others? ଦେଖ, ଗୋଟେ ସିମ୍ପଲ ୱାନ୍ ଲାଇନରେ କହିବି, ସେ ହେଉଛି failure is the key of success. ମାନେ ଯେକୌଣସି ସକ୍ସେସଫୁଲ ପର୍ସନକୁ ଦେଖ, ନିଶ୍ଚୟ ତା ଲାଇଫରେ କେବେ ନା କେବେ ଫେଲ୍ ହେଇଛି। ତେଣୁ ତମେ ବି ଯଦି କିଛି ଗୋଟେ ଡିସିସନ୍ ନେଉଛ, ଲାଇଫରେ ବହୁତ ଥର ଫେଲରକୁ ସାମ୍ନା କରିବାକୁ ପଡ଼ିବ, ହେଲା। ବହୁତ ଥର ଫେଲ୍ ହବ, ତଥାପି କେବେ ବି ଗିଭ୍ ଅପ୍ କରିବନି, ହାର ମାନିବନି। ସେ ଟାଇମ୍ରେ କ'ଣ ଦେଖିବ ଯେ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ଯିଏ ବି ସକ୍ସେସ୍ ହେଇଛି ନା, ସମସ୍ତଙ୍କ ଲାଇଫ ଷ୍ଟୋରି ଚେକ୍ କରିବ, ବାରମ୍ବାର ପ୍ରତି କ୍ଷେତ୍ରରେ ସେମାନେ ଫେଲ୍ ହେଇଛନ୍ତି।
ତେଣୁ ଏଇଟା କୌଣସି ନୂଆ କଥା ନୁହଁ। ଯଦି ଫେଲ୍ ହେଇଛ, ତାହେଲେ ତୁମେ ସଫଳତାର ସ୍ୱାଦ ଚାଖିପାରିବ। ଯଦି ଡାଇରେକ୍ଟଲି ଗୋଟେ ସକ୍ସେସ୍ ପାଉଛ, ତେବେ ତା ଟେଷ୍ଟ ତମକୁ ଜଣା ପଡ଼ିବନି, ହେଲା। ଏବଂ ଆଉ ଗୋଟେ କଥା ବି ମୁଁ କହିବି, ସେମାନଙ୍କ ଠାରୁ ତମେ ଶିକ୍ଷା ଗ୍ରହଣ କର ଯେଉଁମାନେ କି ଲାଇଫରେ ବାର ବାର ଫେଲ୍ ହେଲା ପରେ ଯାଇକି ସେମାନେ ସକ୍ସେସ୍ ପାଇଛନ୍ତି, ନା କି ଯେଉଁମାନେ ଡାଇରେକ୍ଟ ସକ୍ସେସ୍ ପାଇଛନ୍ତି। ଯେ ଡାଇରେକ୍ଟ ସକ୍ସେସ୍ ପାଇଛି, ସେ ଆପଣଙ୍କୁ କେବେ କହିପାରିବନି ଯେ କୋଉଟା ଭୁଲ, କୋଉ ରାସ୍ତାରେ ଗଲେ ତୁ ଏଇଟା କରିପାରିବୁନି, ସେଟା କିଏ କହିବନି। ସେ କଥାରେ କିଏ ଜାଣିଛି? ଯେ ବାରମ୍ବାର ଫେଲ୍ ହେଇଛି ଏବଂ ସକ୍ସେସଫୁଲ ହେଇଛି। ତାକୁ ପଚାରିବ ତ ସିଏ ଭଲରେ ବୁଝିପାରିବ ଯେ ଏ ରାସ୍ତାରେ ଯିବାଟା ଭୁଲ ଅଟେ, କାହିଁକି ଏ ରାସ୍ତାରେ ଗଲେ ମୁଁ ଫେଲ୍ ହେଇଥିଲି, ତୁ ବି ଫେଲ୍ ହେବାର ଚାନ୍ସ ଅଛି। ତେଣୁ ସେ କଥାରେ କେବଳ ସେମାନେ ହିଁ କହିପାରିବେ। ତେଣୁ ସବୁଦିନ ସେମାନଙ୍କଠୁ ଶିକ୍ଷା ଗ୍ରହଣ କର ଯେଉଁମାନେ ବାର ବାର ଫେଲ୍ ହେଇକି ସକ୍ସେସ୍ ହେଇଛନ୍ତି। ଓକେ, ତେଣୁ ଫେଲିୟରକୁ ଅଧିକ ଇମ୍ପୋର୍ଟାଣ୍ଟ ଦିଅ, ନା କି ସକ୍ସେସକୁ। ବୁଝିପାରୁଛ ତ? ଏଇଟା ହେଉଛି ମୋ ଲାଇଫର ବି ମୋଟିଭେସନାଲ ଷ୍ଟୋରି। ନେକ୍ସଟ ହେଉଛି ମମତା ବାରିକ ଲେଖିଛନ୍ତି, ବହୁତ କିଛି କ୍ୱେଶ୍ଚିନ୍ ଲେଖିଛନ୍ତି, ସେ ଭିତରୁ ସବୁ ଆନ୍ସର ଦେଇଦେଇଛି। ଗୋଟେ କ୍ୱେଶ୍ଚିନ୍ ହେଉଛି Q&A, sir, ଆପଣ ଆମମାନଙ୍କୁ ଆପଣ ବୋଲି କାହିଁ କୁହନ୍ତି? ତେଣୁ ଆପଣ ସମସ୍ତଙ୍କୁ ଆପଣ ବୋଲି କହୁଛି, କାହିଁକିନା ଆପଣ ଡାକିଲେ ମୋତେ ଯେଉଁ ମଜା ଲାଗୁଛି, ଯେଉଁ ଖୁସି ଲାଗୁଛି, ଆଉ କୋଉଥିରେ ସେ ଖୁସି ନାହିଁ, ହେଲା। ସେଥିପାଇଁ ମୁଁ ଆପଣ ବୋଲି ଡାକୁଛି। ଷ୍ଟାର୍ଟିଂରୁ ଆପଣ, ଏବେ ବି ଆପଣ କହୁଛି, କହୁଥିବି ମୋତେ ଏମିତି ଚେଞ୍ଜ ହେବନି। ନେକ୍ସଟ ଜଣେ ଲେଖିଛନ୍ତି, ଅଲ୍ଟ୍ରା ପ୍ରୋ ଲେଖିଛନ୍ତି, "Sir, sorry that I am asking you about your personal details, but are you married or single?" ଆରେ ବାह, ଭେରି ଗୁଡ୍ କ୍ୱେଶ୍ଚିନ୍। ଲାଗୁଛି କି ମୁଁ ବାହା ହେଲା ଭଳିକା ମ୍ୟାରିଡ୍ ପର୍ସନ ଲାଗୁଛି? କେମିତି କ୍ୱେଶ୍ଚିନ୍ ପଚାରିଲ ଏମିତିକା? Yes, I am married. Photo ଦେଖିପାରୁଥିବେ ଆପଣମାନେ। ଓକେ, ସୋ ଚାଲନ୍ତୁ, ଏଇଟା ଥିଲା ଆମର Q&A session. ବାସ୍, ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା। ବହୁତ ଜଲ୍ଦି ପୁଣି ଆମେ ନେକ୍ସଟ ସରପ୍ରାଇଜ ନେଇ ଆସିବା। ଓକେ, ଚାଲନ୍ତୁ, thank you, bye bye.